ଘମାସାନକୁ ସ୍ୱାଗତ କରିବି। ଗତ 32 ବର୍ଷ ଧରିକି ମାର୍ଚ୍ଚ 5 ତାରିଖ, ଯେଉଁଟାକି ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ, ସେଇଦିନ ହିଁ ପାଳିତ ହୋଇ ଆସୁଥିଲା ପଞ୍ଚାୟତିରାଜ ଦିବସ ଏବଂ 2020ରୁ ଏ ଦିବସକୁ ଛୁଟି ଦିବସ ରୂପେ ମଧ୍ୟ ପାଳନ କରୁଥିଲେ ତତ୍କାଳୀନ ରାଜ୍ୟ ସରକାର। କିନ୍ତୁ ନୂଆ ସରକାର ଆସିବା ପରେ ଏଇଥର ମାର୍ଚ୍ଚ 5 ତାରିଖ ବିଜୁ ଜୟନ୍ତୀ ଏବଂ ଯଦି କୁହାଯିବ ଅଲଗା କରିଦିଆଗଲା ପଞ୍ଚାୟତିରାଜ ଦିବସ ଏବଂ ବିଜୁ ଜୟନ୍ତୀକୁ। ଆଜି ମାର୍ଚ୍ଚ 5 ତାରିଖରେ ବିଜୁ ପଟ୍ଟନାୟକ ଜୟନ୍ତୀ ହିସାବରେ ମନାଯାଉଛି। ଯେମିତି ସବୁ ଯଦି ବରପୁତ୍ରମାନଙ୍କର ଜୟନ୍ତୀ ଯେମିତି ପାଳିତ ହୁଏ ରାଜ୍ୟ ସରକାରଙ୍କ ତରଫରୁ, ସେପରି ଭାବେ ପାଳିତ କରାଯାଉଛି ଏବଂ ଆଜି ଛୁଟିଟାକୁ ମଧ୍ୟ କ୍ୟାନସଲ କରିଦିଆଯାଇଛି। ଏବଂ ସେପଟେ ଏପ୍ରିଲ 24 ତାରିଖରେ ସ୍ଥିର କରାଯାଇଛି, ସାରା ଦେଶରେ ଯେମିତି ପାଳିତ ହେଇ ଆସୁଛି ପଞ୍ଚାୟତିରାଜ ଦିବସ, ଠିକ୍ ସେଇଦିନ ପଞ୍ଚାୟତିରାଜ ଦିବସ ଓଡ଼ିଶାରେ ମଧ୍ୟ ପାଳନ କରାଯିବ। ଅର୍ଥାତ୍ ବିଜୁ ଜୟନ୍ତୀ ଏବଂ ପଞ୍ଚାୟତିରାଜ ଦିବସ ଦୁଇଟାକୁ ଅଲଗା ଅଲଗା କରିଦେଇଛନ୍ତି ବର୍ତ୍ତମାନ ରାଜ୍ୟ ସରକାର। ଏବଂ ଯାହା କୁହାଯାଉଛି, ଯେହେତୁ 73ତମ ସମ୍ବିଧାନ ସଂଶୋଧନ ହେଲା ପରେ ଯେଉଁଦିନ ଇଏ ଦିଆଗଲା ଯେ ପଞ୍ଚାୟତିରାଜ ବ୍ୟବସ୍ଥାରେ 33% ଦିଆଯିବ ମହିଳାଙ୍କୁ ସଂରକ୍ଷଣ, ସାରା ଦେଶରେ ଏଇଟା ପାଳିତ ହେଲା ପଞ୍ଚାୟତିରାଜ ଦିବସ ହିସାବରେ, ସେଇ ଦିନକୁ ଓଡ଼ିଶା ମଧ୍ୟ ଏଥର ପାଳନ କରିବ। କିନ୍ତୁ ଏକୁ ନେଇକି ଯଦି କୁହାଯାଇପାରିବ, ବଡ଼ ଅଭିଯୋଗ ବିଜେଡି ତରଫରୁ ଆସୁଛି ଏବଂ ବିଜୁ ଲିଗାସି, ବିଜୁ ପଟ୍ଟନାୟକଙ୍କୁ ନେଇକି କୋଉଠି ନା ବିଲୋପ କରିବାକୁ ଚେଷ୍ଟା କରୁଛି। ଏକୁ ନେଇକି ବର୍ତ୍ତମାନ ବେଶ ଉଷ୍ଣ ହେଇଛି ରାଜ୍ୟର ରାଜନୀତି ଏବଂ ମୁହାଁମୁହିଁ ହେଇଛନ୍ତି ସରକାରୀ ଦଳ ଏବଂ ମୁଖ୍ୟ ବିରୋଧୀ ଦଳ ବିଜେଡି। ଏବଂ ଏକୁ ନେଇକି ଆମର ଆଜିର ଘମାସାନର ରହିଛି ପ୍ରସଙ୍ଗ ରାଜନୀତିରେ ବିଜୁ ବାବୁ। ଏବଂ ଆମର ସବୁ ଅତିଥି ବର୍ତ୍ତମାନ ଆମ ସହିତ ରହିଛନ୍ତି, ପରିଚୟ କରିଦେବାକୁ ଚାହିଁବି। ଆମ ସହିତ ଅଛନ୍ତି ଡକ୍ଟର ଦେବାଶିଷ ଭୂଇଁଆ, କଂଗ୍ରେସ ମୁଖପାତ୍ର। ଆମ ସହିତ ଅଛନ୍ତି ତୁମ୍ବନାଥ ପଣ୍ଡା, ବିଜେଡିର ମୁଖପାତ୍ର। ଆମ ସହିତ ଡକ୍ଟର ଲକ୍ଷ୍ମଣ ପଣ୍ଡା, ବିଜେପି ମୁଖପାତ୍ର ମଧ୍ୟ ଅଛନ୍ତି ଏବଂ ଆମ ସହିତ ରାଜନୈତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଡକ୍ଟର ପଣ୍ଡା, ଆପଣଙ୍କୁ ପ୍ରଥମେ ମୁଁ ଯିବି। ପ୍ରଥମେ ଆପଣମାନେ ଚେଷ୍ଟା କଲେ ବିଜୁ ପଟ୍ଟନାୟକଙ୍କ ନାଁରେ ଯେଉଁ ଦିଆଯାଉଥିଲା କ୍ରୀଡ଼ା ସମ୍ମାନ, ତାକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରାଗଲା। ଓଡ଼ିଶା କ୍ରୀଡ଼ା ରାଜ୍ୟ କ୍ରୀଡ଼ା ସମ୍ମାନ କରିଦେବାକୁ ଚେଷ୍ଟା କରାଗଲା। ଗାଇଡଲାଇନ୍ ବି ବାହାରି ଯାଇଥିଲା। ଆପଣ ଯେତେବେଳେ ସମାଲୋଚନା କରାଗଲା, ତାକୁ ୱିଡ୍ର କରିନିଆଗଲା। ବିମାନ ବନ୍ଦରର ନାଁ ପରିବର୍ତ୍ତନ କରିବାକୁ ଚେଷ୍ଟା କରାଯାଉଛି, ଏକଥା ମଧ୍ୟ କୁହାଯାଉଛି। ତା ସହିତ ଅନେକ ଗୁଡ଼ିଏ ଯୋଜନା ଯେଉଁଗୁଡ଼ିକ ବିଜୁଙ୍କର ନାଁରେ ଥିଲା, କିଛିଟା ପରିବର୍ତ୍ତନ କରାଯାଇଛି, ଯେମିତି ବିଏସ୍କେୱାଇ ହଉ, ବିଜୁ ପକ୍କା ଘରଟା ଅନ୍ତ୍ୟୋଦୟ ହେଇଗଲା। ତେଣୁ କ'ଣ କୁହାଯାଇପାରିବ, ଯେଉଁ ପ୍ରକାର ଏମାନେ ଅଭିଯୋଗ କରୁଛନ୍ତି, ପ୍ରକୃତରେ କ'ଣ ବିଜୁ ଲିଗାସିକୁ ବିଲୋପ କରିବା ପାଇଁ ଗୋଟେ ପ୍ରକାର ଅପଚେଷ୍ଟା କରାଯାଉଛି?
ବିଲକୁଲ ନୁହଁ। ଶିରୋନାସ୍ତି ଶିରୋପୀଡ଼ା ଭଳି ଯୋଉ ଇସ୍ୟୁ ତିଆରି କରୁଛନ୍ତି ବିଜୁ ଜନତା ଦଳ, ସେମାନେ ଭଲ ଭାବେ ବୁଝିବା ଦରକାର ଯେ ଫେଡେରାଲ ହାରମୋନି ସିଷ୍ଟମରେ ଭାରତ ବର୍ଷ ଗୋଟେ ମହାନ ଦେଶ। ଏଇଠି ଦି ଦିଟା ଥର ଉତ୍ସବ ପାଳନ ହବ ନାହିଁ। ପଞ୍ଚାୟତ ରାଜ ଦିବସ ଯଦି ଏପ୍ରିଲ 24କୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ଏମାନେ ପୂର୍ବରୁ କାହିଁକି ଅଲଗା ଡେଟକୁ ଘୋଷଣା କରୁଥିଲେ? ବିଜୁ ପଟ୍ଟନାୟକ ଓଡ଼ିଶାର ଜଣେ ନମସ୍ୟ। ବିଜୁ ପଟ୍ଟନାୟକର ଗାଁ ଲୋକ ଆମେ। ବିଜୁ ପଟ୍ଟନାୟକକୁ ଏମାନେ ଯୋଉମାନେ ଆଜି ବିଜୁ ବାବୁ ବିଜୁ ବାବୁ କହୁଛନ୍ତି, ବିଜୁ ଜନତା ଦଳରେ କମର୍ସିଆଲ ଭାବେ ଆସିକରି ଉପସ୍ଥିତ ହେଇଛନ୍ତି, ସେମାନେ ବିଜୁ ବାବୁଙ୍କୁ ଜାଣିନାହାନ୍ତି। ଆମ ଗାଁ ଲୋକ, ଆମେ ତାଙ୍କ ପ୍ରତି ସମ୍ମାନ ଶ୍ରଦ୍ଧା ଏବେ ବି ରଖିଛୁ। କିନ୍ତୁ ତାଙ୍କର ଜୟନ୍ତୀ ତ ମନା କରାହେଇନି। ସରକାର ଜୟନ୍ତୀ ପାଳନ କରିଛନ୍ତି। ଗାଁ ଗାଁରେ ଲୋକ ବି ଜୟନ୍ତୀ ପାଳନ କରନ୍ତୁ, କେବଳ ବିଜୁ ଜନତା ଦଳ ଜୟନ୍ତୀ ପାଳନ ନ କରୁ, ଏ ଉଦ୍ଦେଶ୍ୟରେ ଆମେ କହୁଛୁ ବିଜୁ ପଟ୍ଟନାୟକକୁ ଛୋଟ କରିବା ପାଇଁ ଚେଷ୍ଟା କରୁଛନ୍ତି ଏମାନେ।
କିନ୍ତୁ ଲକ୍ଷ୍ମଣ ବାବୁ, ଲକ୍ଷ୍ମଣ ବାବୁ, କିନ୍ତୁ ଇଏ ପରା ଯେତେବେଳେ ଦେଶରେ ପାଳିତ ହେଇନଥିଲା ପଞ୍ଚାୟତିରାଜ ଦିବସ, ସେବେଠୁ ପରା 1992-93ରୁ ଆରମ୍ଭ ହେଇଯାଇଛି ପାଳନ ହବା। ତେଣୁ ଏତେ ବର୍ଷ ଧରିକି, 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରିକି ପାଳିତ ହେଇ ଆସୁଛି, ହଠାତ୍ କିନି ପରିବର୍ତ୍ତନ କରିଦେବା, ୟା ଭିତରେ ରାଜନୀତିର ଗନ୍ଧ ବାରୁଛନ୍ତି ବିରୋଧୀ ଦଳ।
ଗନ୍ଧ ବାରି ପାରନ୍ତି, କିନ୍ତୁ ଅଖିଳ ଭାରତୀୟ ସ୍ରୋତ ଏମାନେ ନିଜକୁ ସାମିଲ କରିବା ଜାଣିନାହାନ୍ତି। ଏମାନଙ୍କ ଭିତରେ ବ୍ରଡ ସେନ୍ସ ନାହିଁ। ଏମାନେ ଯଦି ବ୍ରଡ ସେନ୍ସରେ କୌଣସି କଥା ଗ୍ରହଣ କରନ୍ତେ, ଆମେ ତ ତାଙ୍କୁ ସ୍ୱାଗତ କରନ୍ତୁ। ଆମେ ବର୍ତ୍ତମାନ କୌଣସି ପ୍ରକାର ଅସୁବିଧା କରିନୁ। ବିଜୁବାବୁଙ୍କ ଜୟନ୍ତୀ ବେଳେ ଜୟନ୍ତୀ ପାଳନ ହବ। ଜୟନ୍ତୀ ଦିନ ତାକୁ ଏମାନେ ଛୁଟି ଘୋଷଣା କରୁଥିଲେ। ପିଲାମାନେ ଜାଣିପାରୁନଥିଲେ ବିଜୁ ବାବୁ କେତେ ବଡ ଷ୍ଟଲୱାର୍ଟ ଲିଡର, ବିଜୁ ବାବୁ କଣ କରିଛନ୍ତି, ଏ କଥା ପିଲା ଜାଣିପାରୁନଥିଲେ। ଆମେ କହୁଛୁ ସେଟାକୁ ପାଳନ ଦିବସ କର।
ଓକେ, ଠିକ ଅଛି।
କଥା କାରଣରୁ ଆମେ ତ ସ୍କୁଲ ଛୁଟି କରିନୁ। ସ୍କୁଲରେ ଅବଜରଭେସନ ଡେ ହେବା ଦରକାର, ଏ କଥା କଣ ଆମକୁ ଦରକାର ନାହିଁ? ବିଜୁ ବାବୁଙ୍କ ଏମାନେ ଧୀରେ ଧୀରେ ଭୁଲଉଥିଲେ। ବିଜୁ ବାବୁଙ୍କ ଫଟୋ ବଡ ଥିଲା, ତାପରେ ନବୀନ ବାବୁଙ୍କ ଫଟୋ ଛୋଟ ଥିଲା, ତାପରେ ବିଜୁ ବାବୁଙ୍କ ଛୋଟ କରିଦେଲେ, ନବୀନ ବାବୁଙ୍କୁ ବଡ।
କିଛି ଦିନ ପରେ ଆଉ ଜଣେ କିଏ ପଳେଇ ଆସିଲେ ତାମିଲନାଡୁ ଆଡୁ।
ନାଇଁ, ବିଲକୁଲ ବିଲକୁଲ, ମୁଁ ଟିକେ ୟାର ଉତ୍ତର ନେବି, କାରଣ ଆପଣ ବିଜୁ ବାବୁ କେବଳ ଓଡ଼ିଆ ହିସାବରେ ଆପଣ ସୀମିତ କରିବାକୁ ଚାହୁଁନାହାନ୍ତି। ବିଜୁ ବାବୁ ସାରା ବିଶ୍ୱର, ଏକଥା ଆପଣ କହୁଛନ୍ତି ଏବଂ ତାଙ୍କୁ ଅବଜର୍ଭ କରାଯାଉ ବା ସେଟା ପାଳିତ ହଉ, ସମସ୍ତେ ଆକ୍ଟିଭଲି ପାଳନ କରନ୍ତୁ ଏ ଦିବସଟାକୁ, ଏକଥା ବର୍ତ୍ତମାନର ସରକାର ଚାହୁଁଛନ୍ତି। ଏବଂ ତୁମନାଥ ବାବୁ, ଏଥିରେ କୋଉଠି ଅସୁବିଧା ରହିଲା? ଆପଣ କାହିଁ କହୁଛନ୍ତି ରାଜନୀତି?
ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରଶ୍ନ ଥିଲା ସେ ପ୍ରଶ୍ନକୁ ଏଡ଼େଇ ଦେଇଗଲେ ବିଜେପି ମୁଖପାତ୍ର, ସେ କହିଲେନି, ଉତ୍ତର ରଖିଲେନି। ଯେତେବେଳେ ସରକାରକୁ ଆସିଲେ ପ୍ରଥମ କାର୍ଯ୍ୟ ହେଲା ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନକୁ ପରିବର୍ତ୍ତନ କରିଦେବା ପାଇଁ ବୋଲିକି। ସେତେବେଳେ ଜାଣିଲେ ଲୋକଙ୍କ ପ୍ରତିକ୍ରିୟା ହେଲା ବିଜୁବାବୁଙ୍କ ନାଁଟାକୁ ପରିବର୍ତ୍ତନ କରିବାର। ତାପରେ ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସି କହିଲେ ଯେ ନାଇଁ, ଏଇଟା କରାଯିବନି, ଏଇଟା ଆମେ ପ୍ରତ୍ୟାହାର କରିଦେଉଛୁ। ଏକ। ଦ୍ୱିତୀୟରେ କଳିଙ୍ଗ ୟୁନେସ୍କୋ ପ୍ରାଇଜ୍ ପୁରସ୍କାର ଯେଉଁଟାକି ଓଡ଼ିଶାର ନାହିଁ, ଭାରତବର୍ଷର ଗର୍ବ, ଆନ୍ତର୍ଜାତୀୟ ଫୋରମ୍ ଦ୍ୱାରା ଆନ୍ତର୍ଜାତୀୟ ସ୍ତରରେ ବିଜ୍ଞାନକୁ ଯେଉଁମାନଙ୍କର ଅବଦାନ ଅଛି ସେମାନଙ୍କୁ ଦିଆଯାଉଥିଲା।
ହୁଁ
ତାର ପ୍ରଥମ ଥର ପାଇଁ ଯେହେତୁ ବିଜୁ ପଟ୍ଟନାୟକ ଫଣ୍ଡିଂ କରିଥିଲେ, ଏଇଟା ବିଜୁ ପଟ୍ଟନାୟକ ସ୍ଥାପନ କରିଥିଲେ, ତେଣୁକରି ସେ କେନ୍ଦ୍ର ସରକାର ଯେଉଁ ଅଂଶଧନ ଆଜି ପର୍ଯ୍ୟନ୍ତ ଦେଇକି ଆସୁଥିଲେ ସେ ଅଂଶଧନ ଦେଲେନି।
ହୁଁ
ଦୁଇ। ତିନି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଭଳି ଗୋଟେ କାର୍ଡ଼, ସେ କାର୍ଡ଼ ଦେଖିଲେ ଏତେ ପପୁଲାର ହେଇଯାଇଛି, ବିଜୁ ନାଁଟା ରହିଯାଉଛି, ତାଙ୍କୁ ଅସୁବିଧା ହେଲା, ଆଙ୍କୁ ଟିକେ ଗାତ୍ରଦାହ ହେଲା, ତେଣୁ ବିଜୁ ନାଁଟା କରିକି ସେଟାକୁ ନାଁଟା ବଦଳେଇ ଦେଲେ। ତିନି, ଆଜି କ'ଣ ଆବଶ୍ୟକ ଥିଲା? ଇଏ କହୁଛନ୍ତି ଗୋଟେ ସର୍ବଭାରତୀୟ ସ୍ତରରେ ଆମେ ଯିବା ବୋଲିକି, ଆଙ୍କର ଆଉ କିଛି ମୁଖପାତ୍ର କହୁଛନ୍ତି ସମ୍ବିଧାନକୁ ଦ୍ୱାହି ଦେଉଛନ୍ତି।
ହୁଁ
ଆଜ୍ଞା, ଗୋଟେ 2010 ମସିହାରେ ଜାତୀୟ ପଞ୍ଚାୟତରାଜ ଦିବସ ପାଳନ କରାଗଲା। ତତ୍କାଳୀନ ୟୁପିଏ ସରକାର, ମନମୋହନ ସିଂ ସରକାର ପ୍ରଥମେ ଆରମ୍ଭ କଲେ।
ହୁଁ
1993 ମସିହାରେ ଯେତେବେଳେ ଭାରତବର୍ଷରେ କେହି ସାହସ କରିନଥିଲେ ଯେ ମହିଳାମାନଙ୍କୁ ଏତେ ସଂଖ୍ୟାରେ 33% ମହିଳାକୁ ଆଣିବା ବୋଲିକି, ସାହସିକତା ଦେଖେଇକି ବିଜୁ ପଟ୍ଟନାୟକ ସେଟା କରିଥିଲେ।
ଆଚ୍ଛା, ହୁଁ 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 ଓକେ, ମୋତେ ଗୋଟେ ବ୍ରେକ୍କୁ ଯିବାର ଅଛି।
ସେତେବେଳଠୁ ତାପରେ କଂଗ୍ରେସ ସରକାର 3 ଦଶନ୍ଧି ଧରିକି ପାଳନ କରାଯାଉଥିଲା ଓଡ଼ିଶାରେ ପଞ୍ଚାୟତରାଜ ଦିବସ। ଯଦି ଆପଣ ସେଟାକୁ ବଦଳାଇବାର ଥିଲା, ଆପଣ ଯଥେଷ୍ଟ ଆଗରୁ କହିଲେନି।
ହୁଁ ହୁଁ ହୁଁ
2 ମାସ ତଳେ ଛୁଟି ବୋଲି କହିଲେ, 2 ମାସ ତଳେ ପଞ୍ଚାୟତରାଜ ଦିବସ ପାଳନ କରାଯିବ ବୋଲି କହିଲେ ଏବଂ 2 ଦିନ ପୂର୍ବରୁ ରାତି 9 ଘଣ୍ଟା ବେଳକୁ ବାହାର କରୁଛି ନୋଟିଫିକେସନ।
ହୁଁ ଆଚ୍ଛା, ହଠାତ୍ କ'ଣ ହେଲା ଏମିତି? ଆସିବା ଏ ଭିତରେ ଚର୍ଚ୍ଚାକୁ ତ ଆସିବା, ଗୋଟେ ବ୍ରେକ୍ର ସମୟ ହେଇଯାଇଛି। ଆମେ ଦୁଇ ଜଣଙ୍କର ମତାମତ ଶୁଣିଲେ, କଂଗ୍ରେସ ମୁଖପାତ୍ର ମଧ୍ୟ ଅଛନ୍ତି, ବରିଷ୍ଠ ରାଜନୈତିକ ସମୀକ୍ଷକ ମଧ୍ୟ ଅଛନ୍ତି, ତାଙ୍କର ମତାମତ ମଧ୍ୟ ଶୁଣିବା। ଆମ ସହିତ ଅଛନ୍ତି ଡକ୍ଟର ଦେବାଶିଷ ଭୂୟାଁ। ଡକ୍ଟର ଭୂୟାଁ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏବଂ କଂଗ୍ରେସ ଏଟାକୁ ମଧ୍ୟ ନାପସନ୍ଦ କରିଛି। ପ୍ରକୃତରେ ୟା ଭିତରେ ରାଜନୀତି ନା ଆଉ କିଛି? ନା ବିଜୁ ପଟ୍ଟନାୟକଙ୍କ ନାଁରେ ଯଦି ଚାଲିଥାନ୍ତା ବା ଆଜି ଯଦି ପଞ୍ଚାୟତିରାଜ ଦିବସ ହେଇଥାନ୍ତା, କ'ଣ କ୍ଷତି ଘଟିଥାନ୍ତା ବା ୟା ଦ୍ୱାରା କ'ଣ ଲାଭ ହେଉଛି ବର୍ତ୍ତମାନ ଯାହା ଚାଲିଲା?
ଆପଣ ପ୍ରଶ୍ନ ଶୈଳୀରେ ମୋତେ ପଚାରିଲେ ଯେ ଏହା ଭିତରେ ରାଜନୀତି ନା ଆଉ କିଛି, ତ ମୋର ସ୍ପଷ୍ଟ ଉତ୍ତର ହେଉଛି ଏହା ଭିତରେ ରାଜନୀତି, ଆଉ କିଛି ନୁହେଁ। କାହିଁକି ନା ବିଜୁ ପଟ୍ଟନାୟକ, ଆମେ ବିଜୁ ବାବୁଙ୍କ ବିଷୟରେ ଏବଂ ପଞ୍ଚାୟତରାଜ ଦିବସ ଏ ଭିତରେ ଗୋଟିଏ ଦ୍ୱନ୍ଦ୍ୱ ଏବଂ ଗୋଟେ କଳି ବର୍ତ୍ତମାନ ରାଜ୍ୟରେ ଉପୁଜାଇଛି, ମାନେ ବିଜେପିର ବା ନୂତନ ସରକାର ଉପୁଜାଇଛି।
ହୁଁ
ଏଠି ପଞ୍ଚାୟତରାଜ ଦିବସ କଥା କହୁଥିଲେ, ଆଲୋଚନା ହେଉଥିଲା ପୂର୍ବରୁ ଯେ ୟୁପିଏ ସରକାର ସମୟରେ ମନମୋହନ ସିଂ ୟାକୁ ଏପ୍ରିଲ 2024ରେ ଘୋଷଣା କରିଥିଲେ, 2010ରେ ଘୋଷଣା କରିଥିଲେ 24 ଏପ୍ରିଲ।
ହୁଁ ହୁଁ
ତେଣୁ ଏହାର କାରଣ ହେଉଛି କାହିଁକି ନା 23 ଏପ୍ରିଲ 1993ରେ ୟାକୁ
ହୁଁ
ରାଷ୍ଟ୍ର।
ରାଷ୍ଟ୍ର ପାଇଁ ଉତ୍ସର୍ଗ କରାଯାଇଥିଲା ଏବଂ ଏ ଦିବସଟାକୁ ଘୋଷଣା କରାଯାଇଥିଲା, ଯେଉଁଥିରେ କି ତ୍ରିସ୍ତରୀୟ ପଞ୍ଚାୟତରାଜ ସିଷ୍ଟମଟାକୁ କାର୍ଯ୍ୟକାରୀ କରାଯିବା ପାଇଁ ଗୋଟେ ସମ୍ବିଧାନର ସ୍ୱୀକୃତି ମିଳିଥିଲା ସେତେବେଳେ, 73rd constitutional ଆମେଣ୍ଡମେଣ୍ଟ ବା ସମ୍ବିଧାନ, ତ ସାମ୍ବିଧାନିକ ସ୍ୱୀକୃତି ମିଳିଥିଲା।
ହୁଁ ବିଲକୁଲ ବିଲକୁଲ। ହୁଁ ହୁଁ
ତ ତାକୁ ମନେ ରଖିବା ପାଇଁ ଏଇଟା କରାଗଲା।
ହୁଁ ହୁଁ
କିନ୍ତୁ ଏଠି କଥା ହେଉଛି ଯେ ସିଏ ଯଦି ହେଇଥିଲା ବିଜୁ ବାବୁଙ୍କୁ କାହିଁକି ତାହେଲେ ବିଜୁ ଜନତା ଦଳ ବା ଜନତା ଦଳ, ତତ୍କାଳୀନ ସେ ସମୟରେ ଜନତା ଦଳ ସରକାର କାହିଁକି ୟାକୁ ମାର୍ଚ୍ଚ 5ରେ ପାଳନ କରୁଥିଲା?
ହୁଁ
ମାର୍ଚ୍ଚ 5ରେ ବିଜୁ ବାବୁଙ୍କର ଜନ୍ମଦିନ, ଏକଥାକୁ ଆମେ ସମସ୍ତେ ଜାଣିଛେ।
ହୁଁ ହୁଁ
କିନ୍ତୁ ବିଜୁ ବାବୁଙ୍କୁ ମଧ୍ୟ ଆମେ ଅସ୍ୱୀକାର କରିପାରିବା ନାହିଁ ଯେ ଭାରତବର୍ଷରେ, ଖାଲି ଓଡ଼ିଶା ନୁହେଁ, ଭାରତବର୍ଷରେ ଗଣତନ୍ତ୍ରର ଏବଂ ପଞ୍ଚାୟତରାଜ ବ୍ୟବସ୍ଥାର ସିଏ ଜଣେ ପ୍ରଚଣ୍ଡ ପ୍ରଚାରକ ଏବଂ ପ୍ରବଚକ ଥିଲେ।
ହୁଁ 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 ହୁଁ
ତେଣୁ ସେତେବେଳେ ବିଜୁ ଜନତା ଦଳ ଏବଂ ତାପରେ ବିଜୁ ଜନତା ଦଳ ଆକୁ ପାଳନ କଲା ଏବଂ କଂଗ୍ରେସ ସରକାର ସେଥିରେ ଏ କଲାନି।
ନାଇଁ, ଆପଣଙ୍କର କଂଗ୍ରେସ ସରକାର ବି ଥିଲେ 95ରେ ଆସିଲା ପରେ ଆପଣମାନେ ବି ପରିବର୍ତ୍ତନ କରିନାହାନ୍ତି।
ଆମେ କାହିଁକି ବଦଳାଇଲୁନୁ, ଆପଣ ସେ କଥା ବି ସ୍ପଷ୍ଟୀକରଣ ରଖୁଛି, ଲୋକ ବି ଜାଣିବା ଦରକାର।
ହୁଁ ହୁଁ
କାହିଁକି ନା ବିଜୁ ପଟ୍ଟନାୟକଙ୍କର ଯେତେବେଳେ ପଞ୍ଚାୟତରାଜ ସିଷ୍ଟମକୁ ସମ୍ମାନ ଏବଂ ପଞ୍ଚାୟତରାଜ ସିଷ୍ଟମକୁ ଚଳଚଞ୍ଚଳ କରିବାର ଯେଉଁ ଅବଦାନ ରହିଛି ଭାରତବର୍ଷରେ, ତାକୁ ସ୍ୱୀକୃତି ଏବଂ ସମ୍ମାନ ଦେବାର ସ୍ୱରୂପ ଏବଂ ସମ୍ମାନ ଦେବାର କଳା କଂଗ୍ରେସକୁ ଜଣାଥିଲା ଏବଂ କଂଗ୍ରେସ ସେ ସମ୍ମାନ ଜଣେଇକି ତାକୁ ବଦଳେ ନାହିଁ।
ହୁଁ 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 ହୁଁ
ଏକ। ଦ୍ୱିତୀୟ କଥା ହେଉଛି ବିଜୁ ବାବୁ ମଧ୍ୟ ତାଙ୍କ ରାଜନୈତିକ କାର୍ଯ୍ୟକ୍ରମ ଏବଂ ତାଙ୍କର ସେ ଯେଉଁ ରାଜନୀତିର ପ୍ରକ୍ରିୟା ଆରମ୍ଭ କରିଥିଲେ, ତା ମଧ୍ୟ କଂଗ୍ରେସ ଦଳରୁ। ଏଇ କଂଗ୍ରେସ ଦଳର ପୂର୍ବତନ ପ୍ରଦେଶ କଂଗ୍ରେସର ସଭାପତି ଥିଲେ। ପଣ୍ଡିତ ନେହେରୁଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲା।
ଓକେ,
ମୁଁ ଖାଲି ସେଇଥିପାଇଁ ଯୋଡ଼ୁଛି ପଣ୍ଡିତ ନେହେରୁକୁ ଏଇଥିପାଇଁ ଯେ ଯେତେବେଳେ ପ୍ରଥମେ ଦେଶ ସ୍ୱାଧୀନତା ପରେ ବଲବନ୍ତ ରାୟ ମେହତା କମିଟି ପଞ୍ଚାୟତରାଜ ଇନଷ୍ଟିଚ୍ୟୁସନ ବିଷୟରେ ରିସର୍ଚ୍ଚ କରିକି ଏବଂ ତାର ରିପୋର୍ଟ ପ୍ରଦାନ କରିଥିଲା 1957 ମସିହାରେ, ପଣ୍ଡିତ ନେହେରୁ ତାକୁ ଗାନ୍ଧୀ ଜୟନ୍ତୀ 1959 ମସିହାରେ ସେ ତାକୁ ପ୍ରଚଳନ କରିଥିଲେ।
ବିଲକୁଲ ନାଇଁ, ଠିକ
ଏବଂ ପଣ୍ଡିତ ନେହେରୁଙ୍କର ସେଇ ପ୍ରଚଳନକୁ ସମ୍ମାନ ଜଣାଇ ଯେତେବେଳେ ବିଜୁବାବୁ ମଧ୍ୟ କ୍ଷମତାକୁ ଆସିଛନ୍ତି, ବିଜୁବାବୁ ମଧ୍ୟ ତାର ପ୍ରଚଣ୍ଡ ପ୍ରଚାରକ ଥିଲେ।
ନାଇଁ, ବିଲକୁଲ ଇତିହାସ ଗୋଟେ ୟା ପଛରେ ଅଛି ଏବଂ ଡକ୍ଟର ଲକ୍ଷ୍ମଣ ପଣ୍ଡା ବି ଅଛି।
ତେଣୁ ମୁଁ ଖାଲି ଗୋଟିଏ କଥା ଚାହୁଁଛି, ଏଠି ପରସ୍ପର ପ୍ରତି ସମ୍ମାନ ଏବଂ ଦେଶ ପ୍ରତି ଅନୁଗ୍ରତା ପାଇଁ କଂଗ୍ରେସ ମଧ୍ୟ ତାକୁ ସମର୍ଥନ କରିଥିଲା ଏବଂ ଏଟାକୁ ସମ୍ମାନ ଜଣାଇଥିଲା।
ଓକେ, ନାଇଁ, ଆମ ସହିତ ରବି ଦାସ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସଙ୍କର ମଧ୍ୟ ଟିକେ ମତାମତ ନେଇଯାଅ, ତାପରେ ଲକ୍ଷ୍ମଣ ବାବୁଙ୍କ ପାଖକୁ ମଧ୍ୟ ଆସିବି। ରବିବାବୁ, ପ୍ରକୃତରେ ଇଏ ତ ଦୁଇ ଦଳ ବର୍ତ୍ତମାନ ଗୋଟେ ପ୍ରକାର ମୁହାଁମୁହିଁ ହେଇକି ଅଛନ୍ତି, କାରଣ ବିଜୁ ବାବୁ ସାରା ବିଶ୍ୱର, କେବଳ ଓଡ଼ିଆ ନୁହେଁ, ଓଡ଼ିଆ ଅସ୍ମିତା କଥା ଯେତେବେଳେ ଆମେ କହୁଛୁ, ବିଜୁ ବାବୁ ଗୋଟେ ଷ୍ଟଲୱାର୍ଡ, ଗୋଟେ ଅଲଗା ତାଙ୍କର ସ୍ତର। କିନ୍ତୁ ଇଏ ଯେଉଁ କଥା କରାଯାଉଛି, ବିଜୁ ଜୟନ୍ତୀରେ ତାଙ୍କର ଯେଉଁ ଛୁଟି ଦିବସ କରାଯାଉଥିଲା ବା ପଞ୍ଚାୟତିରାଜ ଦିବସ ମନାଯାଉଥିଲା, ଯଦି ଏକୁ ହଟେଇ ଦିଆଯାଉଛି, ପ୍ରକୃତରେ ଇତିହାସ ବଦଳାଯାଉଛି ଏବଂ ୟା ପଛରେ ରାଜନୀତି ଅଛି, ଏକଥା ଆପଣ ମାନୁଛନ୍ତି କି?
ନାଇଁ, ଦେଖନ୍ତୁ, ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ପାଇଁକି ମାର୍ଚ୍ଚ 5କୁ ଛୁଟି କରିବା ତ ସମ୍ଭବ ନଥିଲା। କାରଣ ଆମେ କ'ଣ ଅନ୍ୟ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କ ପାଇଁ କରୁଛୁ କି? କରୁନୁ। କଥା ହେଉଛି, ବିଜୁ ଜୟନ୍ତୀଟାକୁ ପଞ୍ଚାୟତ ରାଜ ଦିବସ ଭାବରେ ଛୁଟି କରାହେଇଥିଲା।
ଆଜ୍ଞା।
ପଞ୍ଚାୟତ ରାଜ ସହିତ ବିଜୁ ପଟ୍ଟନାୟକ ଗୋଟେ ସମ୍ପର୍କ ଅଛି, ଏଇଟା ମାନି କରିବାକୁ ପଡ଼ିବନି।
ହୁଁ ହୁଁ
ଯେମିତି କହିଲେ, ଯେତେବେଳେ 60 ଦଶକରେ ମଧ୍ୟ ସେ ମୁଖ୍ୟମନ୍ତ୍ରୀ ହେଇଥିଲେ, ସେତେ ମଧ୍ୟ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା କରିଥିଲେ।
ହୁଁ
ପରେ 90 ମସିହାରେ ହେଲା ପରେ ମଧ୍ୟ କରିଥିଲେ।
ହୁଁ
ଯେତେବେଳେ ସେତକୁ 90 ମସିହାରେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ହେଲେ, ଆପଣ ଯଦି ମନେ ପରିବେ, ତା ପୂର୍ବରୁ ରାଜୀବ ଗାନ୍ଧୀ ଏଇ ଯେଉଁ 73ତମ 74ତମ ସମ୍ବିଧାନ ସଂଶୋଧନ ବିଲ୍ ଆଗତ କରିକି ପାର୍ଲାମେଣ୍ଟରେ ଫେଲ୍ କରିଯାଇଥିଲେ। ଫେଲ୍ କରିଗଲା ପରେ ସିଏ ଆଗୁଆ ନିର୍ବାଚନ କରିଥିଲେ। ଆପଣ 4-6 ମାସ ଆଗରୁ ଆଗୁଆ ନିର୍ବାଚନ କରିଥିଲେ ରାଜୀବ ଗାନ୍ଧୀ, କିନ୍ତୁ ସେ ନିର୍ବାଚନରେ କଂଗ୍ରେସ ଦଳ ହାରିଗଲା। କିନ୍ତୁ ଏ ପ୍ରସ୍ତାବଟି ସେ ଦେଇଥିଲେ, ଏଇ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆଣିଥିଲେ, ଯେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କି ପରେ ଯେତେବେଳେ ନରସିଂହ ରାଓଙ୍କ ସରକାର କଂଗ୍ରେସ ସରକାର ହେଲା, ପୁଣି ସେମାନେ ସେ କନଷ୍ଟିଟ୍ୟୁସନାଲ ବିଲ୍କି ଆଣିଲେ ଏବଂ ତାହା ଗୃହୀତ ହୋଇଥିଲା। ଏବଂ ତାହା ଗୃହୀତ ହେବା ପୂର୍ବରୁ ଓଡ଼ିଶାରେ ବିଜୁ ପଟ୍ଟନାୟକଙ୍କ ସରକାର ମଧ୍ୟ ସେଇ ଆଇଡ଼ିଆକୁ ମଧ୍ୟ ନେଇକି ହେଇପାରେ ଯେ ଏଠି ଗୋଟେ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା, ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ସବୁ କରିକି ଏଠି ଗୋଟେ ଆଇନ କଲେ ଏବଂ ଆଇନ କରି ତାର ନିର୍ବାଚନ ମଧ୍ୟ କରିଦେଲେ। ତାର ନିର୍ବାଚନ ହେଇସାରିଲା ପରେ ପ୍ରଥମ ଯେଉଁ ନିର୍ବାଚିତ ସଦସ୍ୟମାନଙ୍କର ଯେଉଁ ସମାବେଶ କରିବା ପାଇଁ ଯେଉଁ ପଞ୍ଚାୟତ ରାଜ ଦିବସ ଗୋଟେ ଓଡ଼ିଶାରେ ପାଳିତ କରିବା ପାଇଁ ସେ ସରକାର ନିଷ୍ପତ୍ତି ନେଇକି 1993 ମସିହାରେ କଲେ। କଥା ହେଉଛି, ବିଜୁ ପଟ୍ଟନାୟକଙ୍କର ପଞ୍ଚାୟତ ବ୍ୟବସ୍ଥା ସହିତ ଗୋଟେ ଅଛି ସମ୍ପର୍କ ଅଛି, ତାଙ୍କୁ ସେ ପଞ୍ଚାୟତକୁ ଚାହୁଁଥିଲେ। କିନ୍ତୁ ତାଙ୍କ ପୂର୍ବରୁ ଆପଣ ଜାଣିଛନ୍ତି, କର୍ଣ୍ଣାଟକର ଜଣେ ମୁଖ୍ୟମନ୍ତ୍ରୀ ଥିଲେ ରାମକୃଷ୍ଣ ହେଗଡ଼େ, ସିଏ ମଧ୍ୟ ପଞ୍ଚାୟତ ବ୍ୟବସ୍ଥାରେ କିଛି କାମ କରିଥିଲେ, ଯେଉଁଟା ଆଇଡ଼ିଆ ମଧ୍ୟ ବି ହୁଏତ ରାଜୀବ ଗାନ୍ଧୀକି ପ୍ରଭାବିତ କରିଥିଲା, ଯେଉଁଥିପାଇଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ ସେ ଆଣିଥିଲେ।
ହୁଁ
କିନ୍ତୁ ବିଜୁ ପଟ୍ଟନାୟକଙ୍କର ମଧ୍ୟ ବରାବର ପଞ୍ଚାୟତ ବ୍ୟବସ୍ଥା ପ୍ରତି ଗୋଟେ ଅଙ୍ଗୀକାର ଅଛି। କିନ୍ତୁ ବିଜୁ ଜନତା ଦଳ ଶାସନରେ ମୋର କହିବା କଥା ହେଉଛି, କହିଲେ ପଞ୍ଚାୟତ ରାଜ ଦିବସ, ସେଥିରେ ବିଜେପି ମଧ୍ୟ ତାଙ୍କ ସାଙ୍ଗରେ ସାମିଲ ଥିଲା। ଏଇ ଯେଉଁ ପଞ୍ଚାୟତ ଦିବସ ମାର୍ଚ୍ଚ 5ରେ ହେଉଥିଲା, ସେତେବେଳେ ମିଳିତ ସରକାର ଥିଲା।
2009 ପର୍ଯ୍ୟନ୍ତ ସାମିଲ ଥିଲା ଆଜ୍ଞା, ନିଶ୍ଚିତ। ହୁଁ
ମିଳିତ ସରକାର ବେଳେ ମାର୍ଚ୍ଚ 5 ପାଳିତ ହେଇଛି,
ହୁଁ
ନିଶ୍ଚିତ ଥିଲେ।
ହୁଁ
ତେଣୁ ସେମାନେ ମଧ୍ୟ କେବେ ବିରୋଧ କରିନାହାନ୍ତି। ଏବଂ ବିଜୁ ଜନତା ଦଳ ହେଲା, ଗଠିତ ହେଲା, ସେତେବେଳେ ଆମେ ସମସ୍ତେ ବି ଜାଣିଛେ ବିଜେପିର ଗୋଟାଏ ସହଯୋଗୀ ଭୂମିକା ଥିଲା ବିଜୁ ଜନତା ଦଳ ଗଠନରେ, ଏ ଦଳ ଗଢ଼ିବାରେ, ନବୀନ ପଟ୍ଟନାୟକଙ୍କୁ ନେତା କରିବାରେ, ଏଥିରେ ବିଜେପି ଗୋଟେ କରିଥିଲା।
ହୁଁ ନାଇଁ ନାଇଁ, ବିଲକୁଲ ନିହାତି। ନାଇଁ, ଆଜି ଏମିତି ହଠାତ୍ କ'ଣ ହେଲା? ରବିବାବୁ, ଆସୁଛି ଆପଣଙ୍କ ପାଖକୁ, ମୁଁ ଟିକେ ପୁଣି ଯିବି ନିଶ୍ଚିତ ଭାବରେ ଡକ୍ଟର ଲକ୍ଷ୍ମଣ ପଣ୍ଡାଙ୍କ ପାଖକୁ। ଡକ୍ଟର ପଣ୍ଡା, ପ୍ରକୃତରେ ଆଜି କ'ଣ ହେଲା? ଇଏ ଗୋଟେ ଅପରିପକ୍ୱ ରାଜନୀତି, ଯେମିତି ନବୀନ ଆପଣଙ୍କୁ କଟାକ୍ଷ କରିଛନ୍ତି। ଆପଣ ଇତିହାସ ବଦଳେଇ ପାରିବେନି। ଲୋକେ ବିଜୁବାବୁଙ୍କୁ ଭଲ ପାଆନ୍ତି, ଭଲ ପାଉଥିଲେ, ଆଗକୁ ମଧ୍ୟ ଭଲ ପାଇବେ। ତେଣୁ ତାଙ୍କ ନାଁଟା ତ ଲିଭିବନି, ବିଜୁ ଲିଗାସି ରହିଛି, ରହିବ, ଏକଥା କହିବା କଥା ବିଜେଡିର।
ହଁ, ନବୀନ ବାବୁ ଆଜି ବିଜୁ ବାବୁଙ୍କ ଜୟନ୍ତୀରେ ଯୋଉଭଳି କଟାକ୍ଷ କରିଛନ୍ତି, ଅନ୍ୟ ଦଳକୁ ହାସ୍ୟାସ୍ପଦ କଥା କହିଛନ୍ତି, ସେଟା ଜୟନ୍ତୀରେ କହିବା କଥା ନଥିଲା। ଜୟନ୍ତୀରେ କେବଳ ନିଜ ବାପାଙ୍କ ପ୍ରତି ତାଙ୍କର ଶ୍ରଦ୍ଧାଞ୍ଜଳି ଦେବାର ଥିଲା। କିନ୍ତୁ ଯାହା ହଉ, ସେ ଯୋଉ ପ୍ରକାର କଥା କହିଛନ୍ତି, ଲୋକ ହସିଛନ୍ତି।
ଯେ ମାନେ କାଳିଜାଇର ଭିନେ ଗୋଠ କଣ?
କାହିଁକି ହସୁଛନ୍ତି?
ଓଡିଶା ଗୋଟେ ଅଲଗା। ନା ନା ନା, ଲୋକ ଚାହୁଁଛନ୍ତି ଯେ ଅଖିଳ ଭାରତୀୟ ସ୍ରୋତରେ ସମସ୍ତେ ରହନ୍ତୁ। ଓଡିଶା ଗୋଟେ ସ୍ୱତନ୍ତ୍ର ଡେଟକୁ ପାଳନ କରିବା ପାଇଁ ତାର ଅର୍ଥ ଶକ୍ତି, ସବୁ ଶକ୍ତି ନଷ୍ଟ ନ କରୁ।
ହୁଁ
24 ଏପ୍ରିଲରେ ହବ ଏବଂ 24 ଏପ୍ରିଲକୁ ସାରା ଭାରତ ସ୍ତରରେ ପ୍ରତ୍ୟେକ ରାଜ୍ୟ ପାଳନ କରିବ।
ହୁଁ
ଇଏ ଗୋଟେ ଅଲଗା ଡେଟ୍ କରିକି ଦି ଦି ଥର କରିବା ପାଇଁ ଯୋଜନା କାହିଁକି ସରକାର କରିବ? ସେକେଣ୍ଡ କଥା, ବିଜୁ ବାବୁଙ୍କ ପ୍ରତି ସମ୍ମାନ ଶ୍ରଦ୍ଧା କମିଗଲା ଦ୍ୱାରା ଏ ଗୋଟେ ରଙ୍ଗ ନେରେଟିଭ। ଏଭଳିଆ ନେରେଟିଭ କରିବା ହିଁ ବିଜୁ ବାବୁଙ୍କ ପ୍ରତି ଗୋଟେ ବହୁତ ବଡ ଅପମାନ। ଏ ଯୋଉମାନେ ବିଜୁ ଜନତା ଦଳରେ ଆଜି ଅଛନ୍ତି, କିଏ ଦେଖିଛନ୍ତି ବିଜୁ ବାବୁଙ୍କ ଘର? କିଏ ଦେଖିଛନ୍ତି ବିଜୁ ବାବୁଙ୍କ ପଞ୍ଚାୟତ? ମୁଁ ପରା ସେ ଗାଁର ଲୋକ, ମୁଁ ବିଜୁ ବାବୁଙ୍କ ସହିତ ପିଲାଦିନୁ ଜଡିତ, ମୁଁ ବିଜୁ ବାବୁଙ୍କର ପ୍ରତିଭାକୁ ଜାଣେ। ବିଜୁ ବାବୁ ଏତେ ମିନ୍ ମାଇଣ୍ଡେଡ ନଥିଲେ। ଏମାନେ ଯୋଉ ପ୍ରକାର ତାଙ୍କ ଜୟନ୍ତୀରେ ମିନ୍ ମାଇଣ୍ଡେଡ ହେଇକି ଲୋକଙ୍କୁ ଗାଳି ଗୁଲଜ କରିବା, ତିରସ୍କାର କରିବା, ଅପମାନିତ କରିବା, ଗୋଟେ ଦଳକୁ ଏ କାମ କରୁଛନ୍ତି। ତେଣୁ ଦୁଇଟା ଡେଟ୍ ବିଲକୁଲ ହବ ନାହିଁ।
ନାଇଁ, ଠିକ ଅଛି।
ଏକ ଭାରତ
ନାଇଁ ଲକ୍ଷ୍ମଣ ବାବୁ, ଠିକ ଅଛି, ଦିଟା ଡେଟ୍ କଲେନି, ତା ପଛରେ କାରଣ ମଧ୍ୟ ଦଉଛନ୍ତି, କିନ୍ତୁ ଆପଣ ବିଜୁଙ୍କ ନାଁକୁ ଧୀରେ ଧୀରେ କାହିଁ ହଟେଇ ଦଉଛନ୍ତି? ଏଇଟା କଣ ଗୋଟେ ରାଜନୀତି ନୁହେଁ କି?
ନାଁକୁ ହଟେଇବା ପାଇଁ କେହି ବି ଚେଷ୍ଟା କଲେ ସେ ଚେଷ୍ଟା ସଫଳ ହବ ନାହିଁ। ଆମେ ବିଜୁ ବାବୁଙ୍କ ଉତ୍ତରଦାୟକ, ଆମେ ବିଜୁ ବାବୁଙ୍କର ଗାଁ, ନୂଆ ଗାଁ ଭଞ୍ଜନଗର ଲୋକ।
କେମିତି ଆପଣ? ହଁ ହଁ,
କିଏ ଅଛି ବିଜୁ ଜନତା ଦଳରେ ଯିଏକି ତାଙ୍କ ନୂଆ ଗାଁ ପାଖରେ ଜନ୍ମ ହେଇଛି? କେହି ତ ସେଭଳିଆ ଲୋକଙ୍କୁ ମୁଁ ଦେଖୁନି।
ନାଇଁ, ଆପଣ ନିଶ୍ଚିତ ଭାବରେ ତାଙ୍କ ଗାଁ ଲୋକ। ଲକ୍ଷ୍ମଣ ବାବୁ, ଖାଲି ସିଧାସଳଖ ଟିକେ କହିଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଥିଲା, ଆପଣ ତାକୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କରିଦେଲେ।
ହଁ,
ଆପଣଙ୍କର ବିଜୁ ପକ୍କା ଘର ଥିଲା, ଅନ୍ତ୍ୟୋଦୟ ଗୃହ ଯୋଜନା କରିଦେଲେ।
ବିଜୁଙ୍କ ପୂର୍ବରୁ ଗୋପବନ୍ଧୁ ନା ଗୋପବନ୍ଧୁଙ୍କ ପୂର୍ବରୁ ବିଜୁ ବାବୁ?
ବିଜୁ ସେତୁ ଯୋଜନା ଥିଲା, ଆପଣ ସେତୁ ବନ୍ଧନ ଯୋଜନା କରିଦେଲେ। ଏମିତି କରିନାହାନ୍ତି କି? କ୍ରୀଡ଼ା, ଆପଣଙ୍କ ବିଜୁ କ୍ରୀଡ଼ା ସମ୍ମାନଟା ଥିଲା, ତାକୁ ମଧ୍ୟ ପରିବର୍ତ୍ତନ ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ କରିବାକୁ ଚାହୁଁଥିଲେ, କିନ୍ତୁ
ନା
କରିପାରିଲେ
ବହୁତ କିଛି ନାଇଁ ନାଇଁ, ଇଏକୁ ତାହେଲେ କ'ଣ କୁହାଯାଇପାରିବ?
ନା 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 ନା, ଯୋଉମାନେ ଚାହୁଁଥିଲେ ମତାମତ ଦେଇଥିଲେ।
ନାଇଁ, ରଙ୍ଗ ବଦଳିଲା ଭଳିଆ କ'ଣ ନାଁ ବି ବଦଳେଇବେ ଇଏ?
ଶୁଣନ୍ତୁ, ରଙ୍ଗ କିଏ ପ୍ରଥମେ ନୀଳ କରିଥିଲା ଆପଣଙ୍କୁ ଜଣାଅଛି? ପ୍ରଥମେ ସବୁଗୁଡା ରଙ୍ଗ କାହିଁକି ଗ୍ରୀନ ଗ୍ରୀନ କଲେ?
ଏନିୱେ, ଓକେ, ନା ଇଏ
ଲୋକ ଆଲର୍ଜିକ ହେଇଗଲେ। ଗ୍ରୀନ କଲର ଦେଖି ଦେଖି ଲୋକ ଆଲର୍ଜିକ ହେଲେ, ଆପଣ ସେଟା ଜାଣିନାହାନ୍ତି?
ଓକେ, ନା ନା, ଆମେ ଟିକେ ଡାଇଭର୍ଟ ବହୁତ ହେଇଯାଇଛୁ। ମୁଁ ଆସିବି ତୁମ୍ଭନାଥ ପଣ୍ଡାଙ୍କ ପାଖକୁ ମଧ୍ୟ। କିନ୍ତୁ ଆପଣ ଯେ ଖାଲି ପୂଜ୍ୟ ପୂଜା ଆପଣ କରିପାରନ୍ତି ଏକଥା ନୁହେଁ, ବରଂ ଆପଣ ଯେଉଁ ପଞ୍ଚାୟତିରାଜର କଥା କହୁଥିଲେ, ଆପଣ କଣ୍ଠରୋଧ କରିକି ରଖିଥିଲେ। ବିଜେଡି ମନରେ ପାପ ଅଛି, କାରଣ ଆପଣ ଜାଣିଛନ୍ତି କାହିଁକି ପାପ ଅଛି।
ହଁ,
ବିଜୁଙ୍କ ସ୍ୱପ୍ନ ସେମାନେ ପୂରଣ କରିବେ, ବିଜେପି ଆଜି କହିଛି ସେ କଥା, ଆପଣ ପୂରଣ କରୁନଥିଲେ।
ନାଇଁ। ଦେଖନ୍ତୁ, ମୁଁ କହୁଛି, ତାପରେ ଆସିବି। କାହିଁକିନା ଲକ୍ଷ୍ମଣ ବାବୁ ପ୍ରଶ୍ନ ସେୟା ନୁହଁ ଆପଣ ଭଞ୍ଜନଗର ଅଞ୍ଚଳରୁ ଆସିଛନ୍ତି, ବା ପ୍ରଶ୍ନ ଏୟା ନୁହଁ ଯେ ମୁଁ ଦୀର୍ଘ ଦିନ ଧରି, ଗୋଟେ ଦଶନ୍ଧି ଧରି ବିଜୁ ବାବୁଙ୍କ ସହଯୋଗୀ ହିସାବରେ ଗଞ୍ଜାମରୁ ଆସି କାମ କରିଥିଲି। ପ୍ରଶ୍ନ ସେଇଟା ନୁହଁ। ବିଜୁ ବାବୁଙ୍କ ବ୍ୟକ୍ତିତ୍ୱ, ଓଡ଼ିଶାବାସୀଙ୍କ ସହିତ, ଓଡ଼ିଶାର ଗାଁ ଗଣ୍ଡା ସହିତ ଯେଉଁ ସମ୍ପର୍କ ଥିଲା, ବିଜୁ ବାବୁଙ୍କୁ ଆଜି ଆପଣଙ୍କର ଅନ୍ୟ ନେତାମାନେ ସବୁ ମାନେ ତୁଳନା କରିଛନ୍ତି ଅନ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀମାନଙ୍କ ସହ।
ହୁଁ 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 ହୁଁ
ବିଜୁ ବାବୁ ଏକମାତ୍ର ରାଜନେତା, ଆପଣଙ୍କ ଦଳ ସାରା ଭାରତବର୍ଷରେ ଖୋଜିଦେବେ, ଭାରତୀୟ ଜନତା ପାର୍ଟିର କୌଣସି ରାଷ୍ଟ୍ରନାୟକଙ୍କର ମର ଶରୀର ଉପରେ, ପାର୍ଥିବ ଶରୀର ଉପରେ ତିନିଟା ଦେଶର ଜାତୀୟ ପତାକା ପଡ଼ିନଥିଲା କୌଣସି ରାଷ୍ଟ୍ରନାୟକଙ୍କର।
ହୁଁ
ବିଜୁ ପଟ୍ଟନାୟକ ସେଇ ଷ୍ଟାଚର ଉତ୍ତୁଙ୍ଗ ବ୍ୟକ୍ତିତ୍ୱ। ତାଙ୍କୁ ଆପଣ ଛୁଇଁବା ପାଇଁ ଚେଷ୍ଟା କରିବେ, ତାଙ୍କୁ ଆପଣ ଅପମାନ କରିବା ପାଇଁ, ଅସମ୍ମାନ କରିବା ପାଇଁ ଚେଷ୍ଟା କରିବେ, ଆଜ୍ଞା ପାହାଡ଼କୁ ଟେକା ମାରିବା ଭଳିଆ ହେବ। ଆଜି ଗାଁ ଗଣ୍ଡାରେ ଲୋକେ ଯେତେବେଳେ ଦେଖୁଛନ୍ତି ଯେ ବିଜୁ ବାବୁଙ୍କର ଅବୟବରୁ ଆପଣ ମୁଣ୍ଡଟା ଅଲଗା କରିକି ତଳେ ପକାଇ ଦେଇଛନ୍ତି, ଯେତେବେଳେ ଲୋକଙ୍କ ପ୍ରତିକ୍ରିୟା ଦେଖିଲେ, ରାତାରାତି ପୋଲିସ ଉପସ୍ଥିତିରେ ପୁଣି ଆଉଥରେ ତାକୁ ଯୋଡ଼ି ଦେଉଛନ୍ତି। ଏଇଭଳିଆ ଦୁର୍ବୁଦ୍ଧି କାହିଁକି ଆସୁଛି ଆପଣଙ୍କ ସରକାରକୁ?
କିଏ କୋଉ ଦଳରେ ସେ ଲୋକ କାମ କରିଛି? ସେ କାମ କୋଉ ଦଳର ଲୋକ କରିଛି ତାର ନାଁ କୁହନ୍ତୁ।
ଭାରତୀୟ ଜନତା ପାର୍ଟି ସରକାର ଯଦି ଚାହିଁଲେ ମଧ୍ୟ ବିଜୁ ପଟ୍ଟନାୟକ ଓଡ଼ିଶା ରାଜ୍ୟର ମାଟି, ଗୋଡ଼ି, ପବନ ସହିତ ଯେଉଁଭଳି ଭାବେ ଜଡ଼ିତ ହୋଇଛନ୍ତି, ତାକୁ ଅଲଗା କରିପାରିବେନି।
ଆପଣ ମାନେ ନିଜେ କରିକି କାହିଁକି ଅନ୍ୟ ଗୋଟେ ଦଳକୁ ଦୋଷାରୋପ କରୁଛନ୍ତି? କୋଉ ଦଳ
ଆପଣ NIT ରାଉରକେଲାକୁ ବନ୍ଦ କରିଦେଇ ପାରିବେ କି? ଆପଣ NTPCକୁ ବନ୍ଦ କରିଦେଇ ପାରିବେ କି?
ସେ ମୃତ୍ୟୁକୁ ଘଟେଇଛି, ସେ ଲୋକର ନାଁ କୁହନ୍ତୁ, ସେ ଦଳର ନାଁ କୁହନ୍ତୁ।
ଆପଣ ପାରାଦୀପକୁ ବଦଳାଇ ଦେଇପାରିବେ କି? ଯାହା ବିଜୁ ପଟ୍ଟନାୟକ କରିଛନ୍ତି ଓଡ଼ିଶା ରାଜ୍ୟରେ,
ଓକେ, ଜଣେ ଜଣେ
ଆପଣ ଅପପ୍ରଚାର କାହିଁ
ଓଡ଼ିଶାବାସୀଙ୍କ
ଜଣେ ଜଣେ।
କରୁଛନ୍ତି?
ମନରୁ କେବେ ହେଲେ ହୃଦୟରୁ ବାହାର କରିପାରିବେ ନାହିଁ।
ପୂର୍ବ ଦିନ ହିଁ କାଣ୍ଡ କରିକି ଦଳକୁ ବଦନାମ କରିବା ପାଇଁ ଚେଷ୍ଟା
ତେଣୁ ପଞ୍ଚାୟତ ରାଜ ଦିବସ ଆଜ୍ଞା
ଲକ୍ଷ୍ମଣ
କରୁଛନ୍ତି।
ଶୁଣନ୍ତୁ, ଆପଣ ଦୟାକରି ଶୁଣନ୍ତୁ, ମୁଁ ଖାଲି ମୋର କନକ୍ଲୁଡ଼ିଂ
ବାବୁ, ଆସୁଛି,
ହଁ,
ଲାଇନ୍ କହୁଛି।
ମୁଁ ଆସୁଛି ଆପଣଙ୍କ ପାଖକୁ।
ଆପଣ କହିଲା ବେଳେ ମୁଁ ଶୁଣୁଥିଲି ଲକ୍ଷ୍ମଣ ବାବୁ, ଆପଣ କହିଲା ବେଳେ ମୁଁ ଶୁଣୁଥିଲି।
ନାଇଁ, ଶୁଭୁନି, ଜଣା ପଡୁନି, କାରଣ ଫୋନରେ ଅଛନ୍ତି ଆଜ୍ଞା।
ଯୋଉଠି ମହିଳାମାନଙ୍କୁ ଆପଣଙ୍କର ସାହସ ନଥିଲା ସାରା ଭାରତ ବର୍ଷରେ, ଯେତେବେଳେ ମୁଁ ବି ପଞ୍ଚାୟତ ସମିତି ଅଧ୍ୟକ୍ଷ ହିସାବରେ ମୁଁ ବି ମନା କରିଥିଲି ବିଜୁ ବାବୁଙ୍କୁ ଯେ ଆପଣ ମହିଳାମାନଙ୍କୁ ଆଣିବେ, ପଞ୍ଚାୟତ କେମିତି ଚାଲିବ, ବ୍ଲକ କେମିତି ଚାଲିବ, ସେତେବେଳେ ସିଏ ମୋତେ ନିଜେ କହିଥିଲେ, ବୋଲେ "One day will come, you will remember me."
Okay, ନାଇଁ ନାଇଁ, ଆମେ ଓକେ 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 ଓକେ, ହୁଁ ନାଇଁ, ଗୋଟେ ମିନିଟ୍ ଖାଲି, ମୁଁ ଟିକେ ଲକ୍ଷ୍ମଣ ପଣ୍ଡା ପାଖକୁ ଆସେ।
ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ସାରା ଦେଶରେ ବିଜୁ ପଟ୍ଟନାୟକ ଏକମାତ୍ର ନେତା ଯିଏକି କାମ କରିଦେଇ ଛାଡ଼ି ଯାଇଛନ୍ତି ତାଙ୍କର।
ଆମେ ବହୁତ ଡେସ୍କ୍ରିପ୍ଟିଭଲି ଯାଉଛେ, ଆମେ ପ୍ରକୃତରେ ପୁରା କଟ୍ ଟୁ କଟ୍ ଏଇଥିପାଇଁ ଯିବି ଯେ ଲକ୍ଷ୍ମଣ ବାବୁ, ଆପଣ କହୁଛନ୍ତି ଆପଣ ସମ୍ମାନ କରିବେ, ବିଜୁଙ୍କ ସ୍ୱପ୍ନ ଆପଣ ପୂରଣ କରିବେ।
ଯେ ପଞ୍ଚାୟତିରାଜ ଦିବସ ଆପଣ ଆଇଏନପିଆର ଡିପାର୍ଟମେଣ୍ଟ ତାର ଏକ୍ସ ହ୍ୟାଣ୍ଡେଲରେ ଲେଖୁଛି ଯେ 2020ରୁ ଆରମ୍ଭ ହେଇଥିଲା ପାଳନ କରିବା, କିନ୍ତୁ ଏଇଟା ପ୍ରକୃତରେ ତ 93 ମସିହାରୁ ଆରମ୍ଭ ହେଇଥିଲା।
ଇଏ କି କଥା ଆଜ୍ଞା?
2020ରୁ ସିନା ବନ୍ଦ ହେଲା, ଆରମ୍ଭ ହେଲା। ତ ଏତେ ଗୋଟେ ମିସକମ୍ୟୁନିକେଟ, ଗୋଟେ ଭୁଲ ଇନଫର୍ମେସନ, ଭୁଲ ସୂଚନା ଗୋଟେ ହ୍ୟାଣ୍ଡେଲରୁ କେମିତି ଆସୁଛି, ପୁଣି ଗୋଟେ ସରକାରୀ ଡିପାର୍ଟମେଣ୍ଟ ବିଭାଗ ତରଫରୁ?
ଦେଖନ୍ତୁ, ଯୋଉ ଇନଫର୍ମେସନ ଆସିଛି ସେ ଇନଫର୍ମେସନ ଭିତରକୁ ମୁଁ ଯିବିନି, କିନ୍ତୁ ଯୋଉ ରଙ୍ଗ ନେରେଟିଭ ତିଆରି କରୁଛନ୍ତି, ବିଜୁ ବାବୁଙ୍କୁ ଅସମ୍ମାନ କରାଯାଉଛି, କେତେକ ଦେଶର ପତାକା ତାଙ୍କ ଉପରେ, ଆମେ ଜାଣୁ। ନୂଆ ଷ୍ଟୋରି ଶୁଣ। ବିଜୁ ବାବୁଙ୍କର ପ୍ରତିଭା ପୃଥିବୀରେ ସେଭଳି ବ୍ୟକ୍ତିତ୍ୱ କେହି ନାହାନ୍ତି, କିନ୍ତୁ ବିଜୁ ବାବୁଙ୍କୁ ଅସମ୍ମାନ କରାହେଇନି। ଏ ଯୋଉ କଥା କହୁଛନ୍ତି ତୁମ୍ବନାଥ ବାବୁ, ଟିକେ ତ ଚିନ୍ତା କରନ୍ତୁ, ବିଜୁ ବାବୁଙ୍କୁ କିଭଳି ଅସମ୍ମାନ କରିଥିଲେ।
ଓକେ, ନା ଆଜି ତ ବିଜୁ ଜୟନ୍ତୀ ପାଳନ ହଉଛି ରାଜ୍ୟ ସ୍ତରରେ, କିନ୍ତୁ ତୁମନାଥ ବାବୁ ଆପଣଙ୍କ ନେତା କେହି ଯାଇନାହାନ୍ତି, ସମସ୍ତେ ବୟକଟ କରିଛନ୍ତି ବିଜେଡିର।
ହଉଛି, ଆମେ ତ ରାଜ୍ୟ ସରକାର କରୁଛନ୍ତି, ବିଜୁ ଜୟନ୍ତୀ ରାଜ୍ୟ ସରକାର କରୁଛନ୍ତି।
ଆପଣ ସାରା ରାଜ୍ୟବାସୀଙ୍କ ମନରେ ଯୋଉ ଆଘାତ ଦେଇଛନ୍ତି, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଯୋଉ ନିର୍ବାଚିତ ପ୍ରତିନିଧିମାନଙ୍କ ମନରେ ଯୋଉ ଆଘାତ ଦେଇଛନ୍ତି, ଆଜି ବିଜୁ ବାବୁଙ୍କ ଜୟନ୍ତୀରେ 2 ମାସ ତଳେ ଆପଣ କହିଛନ୍ତି ଛୁଟି ଡିକ୍ଲେୟାର କରିଛନ୍ତି, 2 ମାସ ତଳେ ଜାଣିପାରିଲେନି, 2 ଦିନ ଭିତରେ ଜାଣିଦେଲେ,
ଆପଣଙ୍କର ସରକାର ଥିବା ସମୟରେ
ଓକେ ଓକେ
2 ଦିନ ଭିତରେ ଛୁଟି ବନ୍ଦ କରିଦେଲେ।
ସରପଞ୍ଚ ସମିତି ସଭ୍ୟ ଆନ୍ଦୋଳନ କରିଥିଲେ, ଆପଣ କି ଭଳିଆ ସମ୍ମାନ ଦେଇଥିଲେ
ଆପଣ କାହିଁକି ପଞ୍ଚାୟତରାଜ ଦିବସକୁ ବଦଳାଇବା ପାଇଁ ମନସ୍ଥିର କଲେ 2 ଦିନ ଭିତରେ?
ଓକେ ଓକେ,
କାହିଁକି? କିଏ ଆପଣଙ୍କୁ ପରାମର୍ଶ ଦେଇଛି?
ସରପଞ୍ଚକୁ, ସମିତି ସଭ୍ୟକୁ କି
ଗୋଟେ ଆନ୍ସର ପାଇବା,
କିଏ ଆପଣଙ୍କୁ
ଭଳିଆ ସମ୍ମାନ ଦେଇଥିଲେ?
ଟିକେ ଆନ୍ସର ପଚାରିଦବା
ପରାମର୍ଶ ଦେଇଛି?
ମୁଁ କହୁଛି।
କାହିଁକି ଦୁଇ, ହଁ ଲକ୍ଷ୍ମଣ ବାବୁ ଖୁବ ସଂକ୍ଷେପରେ ନେବି ଯେ 2 ଦିନ ତଳେ ଆପଣ ଡିସିସନ କାହିଁ ନେଲେ ଯେ କ୍ୟାନସଲ କରାହବ ଛୁଟି?
ହଁ, ଦେଖନ୍ତୁ, ସରକାରୀ ଡିସିସନ 2 ଦିନ ନୁହଁ, 2 ଘଣ୍ଟା ଭିତରେ ବି ନିଆଯାଇ ପାରିବ, କିନ୍ତୁ ଅସମ୍ମାନ କଲା ଭଳି କିଛି ନିଆଯାଇଛି କି, ସେ କଥାକୁ ଆଗେ ଉତ୍ତର ଦିଅନ୍ତୁ।
ଆଚ୍ଛା, ଓକେ,
ଓ ତାହେଲେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରୁ ମୁଣ୍ଡଟାକୁ କାଟି ତଳେ ପକେଇଲେ ଅସମ୍ମାନ ନାହିଁ?
ଦ୍ୱିତୀୟ କଥା, ଏମାନେ ସରପଞ୍ଚ ସମିତି ସଭ୍ୟଙ୍କୁ
ବିଜୁ ବାବୁଙ୍କ
ନାଇଁ
ଏମାନେ ନିରାଶ କରିଥିଲେ, ଯୋଉ କାରଣରେ ରାଜରାସ୍ତାରେ ଟିଏମସି ଆସିକି ମାସ ତଳେ ବସିଥିଲେ।
ପ୍ରତିମୂର୍ତ୍ତିରୁ ଲକ୍ଷ୍ମଣ ବାବୁ, ଆପଣ ବିଜୁ ବାବୁଙ୍କ ଅଞ୍ଚଳର ଲୋକ, ଆପଣ କୁହନ୍ତୁ ପ୍ରତିମୂର୍ତ୍ତିରୁ ମୁଣ୍ଡଟା ତଳେ ପକେଇ ଦେବାଟା ଅସମ୍ମାନ ନୁହଁ?
ସେଇଟା କୋଉ ଦଳ ସେଇଟା
ଆଉ କୋଉ ସ୍ତରକୁ ଯିବେ ଆପଣ?
ଓକେ, ଠିକ ଅଛି।
ଭାରତୀୟ ଜନତା ପାର୍ଟି କୋଉ ସ୍ତରକୁ ଯିବ?
ଜନତା ଦଳ କରିଛି।
ଆଉ
ପ୍ରକୃତରେ ନାଇଁ ମୁଁ ଆସୁଛି, ଗୋଟେ ବ୍ରେକ୍ ନେବାର ଅଛି, ଆପଣ ଦୁଇ ଜଣଙ୍କୁ ଅନୁରୋଧ।
ଆପଣ ଲୋକଙ୍କୁ ନେଇକରି ଆମ ଦଳକୁ ବଦନାମ କରିବା ପାଇଁ କରିଛନ୍ତି।
ଲକ୍ଷ୍ମଣ ବାବୁ ଟିକେ ମୁଁ ଆସିବି ଆପଣଙ୍କ ପାଖକୁ। ପ୍ରକୃତରେ ବିଜୁ ବାବୁ ଯିଏକି ଜଣେ କେବଳ ହିଁ କେବଳ ଓଡ଼ିଆ ପୁଅ ହିସାବରେ ତାଙ୍କ ସମ୍ମାନ ନାହିଁ, ଯେମିତି କୁହାଯାଉଛି ସାରା ବିଶ୍ୱରେ ତାଙ୍କର ସମ୍ମାନ ରହିଛି ଏବଂ ବିଜୁ ବାବୁଙ୍କୁ ଜାଣିଛନ୍ତି ସମସ୍ତେ, ତେଣୁ ତାଙ୍କୁ ପ୍ରକୃତ ସମ୍ମାନ କିଏ ଦଉଛି? ତାଙ୍କ ନାମରେ ନାମିତ ଦଳ ବିଜେଡି ନା ବର୍ତ୍ତମାନ ସରକାରରେ ଆସିଥିବା ବିଜେପି, ଯିଏ ରାଜ୍ୟ ସରକାରରେ ମଧ୍ୟ ଅଛନ୍ତି ଏବଂ ଦେଶକୁ ମଧ୍ୟ ଶାସନ କରୁଛନ୍ତି? ଏ ବିଷୟରେ ତ ଅଧିକ ଆଲୋଚନା କରିବା। ଡକ୍ଟର ଦେବାଶିଷ ଭୂଇଁଆ, ଆପଣଙ୍କ ପାଖକୁ ସିଧାସଳଖ, ଆପଣଙ୍କର ବର୍ତ୍ତମାନର ପିସିସି ସଭାପତି କହିଛନ୍ତି ଯେ ବିଜୁ ବାବୁ ବର୍ତ୍ତମାନ ଯଦି ତୁଳନୀୟ କାହା ସାଙ୍ଗରେ, ସିଏ ହେଲେ ଜବାହରଲାଲ ନେହେରୁଙ୍କ ସାଙ୍ଗରେ ବର୍ତ୍ତମାନ ସେ ତୁଳନୀୟ। ତେଣୁ ଇଏ ଯାହା ହେଉଛି ବା ଯାହା ଘଟୁଛି, ଆପଣ ଯେଉଁ ସମ୍ମାନର କଥା କୁହାଯାଉଛି, ପ୍ରକୃତରେ ଉପଯୁକ୍ତ ସମ୍ମାନ ଦିଆଯାଉଛି ତାଙ୍କୁ?
ନାଇଁ, ତାଙ୍କୁ ଉପଯୁକ୍ତ ସମ୍ମାନ ଦିଆଯାଉଥିଲା, କିନ୍ତୁ ଏବେ ବର୍ତ୍ତମାନ ଉପଯୁକ୍ତ ସମ୍ମାନ ତାଙ୍କୁ ବିଜେପି ଦଳ ଦେଲା ନାହିଁ। କାରଣ ଡବଲ ଇଞ୍ଜିନ୍ ସରକାରରେ ବିଜୁ ବାବୁଙ୍କ ଏବଂ ନବୀନ ବାବୁଙ୍କୁ ଡବଲ ଝଟକା ହେଇଛି। ପ୍ରଥମେ ବିଜୁ ବାବୁଙ୍କୁ ଅସମ୍ମାନ କରାଗଲା, ପଞ୍ଚାୟତରାଜ ଦିବସରୁ ତାଙ୍କ ନାଁ ହଟେଇକି ବା ତାଙ୍କ ଜନ୍ମସ୍ଥାନ ଜୟନ୍ତୀରୁ ସେ ନାଁଟା ହଟେଇକି।
ହୁଁ
ଦ୍ୱିତୀୟ କଥା, ଆଜି ନବୀନ ବାବୁଙ୍କୁ ମଧ୍ୟ ଗୋଟା କା ଚେୟାର ପକେଇକି ସେ ସଭା ମଞ୍ଚରେ ଦ୍ୱିତୀୟ ଥର ନବୀନ ବାବୁଙ୍କୁ ମଧ୍ୟ ଅସମ୍ମାନ କରାଗଲା।
ହୁଁ ହୁଁ
ତେଣୁ ଏ କଥା ଓଡ଼ିଶା ଦେଖିଲା। ମୁଁ ଆସୁଛି ବର୍ତ୍ତମାନ ଯାହା ଆଲୋଚନା ହେଉଥିଲା, ତୁମ୍ବାବୁ କହୁଥିଲେ ଏବଂ ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚା ହେଇଛି ଯେ ବିଜୁ ବାବୁଙ୍କର ତାଙ୍କ ପ୍ରତିମୂର୍ତ୍ତିରୁ ତାଙ୍କ ମୁଣ୍ଡକୁ ଅଲଗା କରାଯାଇଛି ଏବଂ ସେ ଘଟଣାଟା ଘଟିଛି ମୋ ନିଜର ନିର୍ବାଚନ ମଣ୍ଡଳୀ, ମୋ ଅଞ୍ଚଳ ମାହାଙ୍ଗା ନିର୍ବାଚନ ମଣ୍ଡଳୀ।
ହୁଁ ହୁଁ
ଏଠି ସେ ଅଞ୍ଚଳରେ କେବେ ଏଭଳି ପ୍ରକାର ଘଟଣା ଘଟିନଥିଲା ଯେ ଗୋଟେ ପ୍ରତିମୂର୍ତ୍ତିକୁ ଏଭଳି ପ୍ରକାର ଅସମ୍ମାନ କରାଯାଏ।
ହୁଁ
ଏଠି ବର୍ତ୍ତମାନ ବିଜେପି ଶାସନ ଏ ରାଜ୍ୟକୁ ଆସିଲା ପରେ ଆଜି ଏ ଘଟଣା ଘଟୁଛି।
ହୁଁ
ମୁଁ କାହିଁ କହୁଛି, ଆପଣ ଦେଖନ୍ତୁ, ଯେତେବେଳେ ବିଜେପି ଶାସନ ଆସିଥିଲା ତ୍ରିପୁରାରେ, ବିପ୍ଳବ ଦେବ ସରକାର ଗଠନ କରିଥିଲେ, ସେହି ସମୟରେ ମଧ୍ୟ ତ୍ରିପୁରାର ବେଲୋନିଆ ଏବଂ ଶିବରାମରେ ଲେଲିନଙ୍କର ପ୍ରତିମୂର୍ତ୍ତିକୁ ଭଙ୍ଗାଯାଇଥିଲା।
ହୁଁ
ତାପରେ ଏଇ 2024 ଜୁଲାଇ ମାସରେ ଆପଣଙ୍କର ଆସାମରେ ମଧ୍ୟ, ଆସାମର ହଁ ମୁଁ ଟିକେ କରୁଛି, ତିନିସୁକିଆରେ ମଧ୍ୟ ସେଇଭଳି ପ୍ରକାର ଗାନ୍ଧୀଙ୍କର ପ୍ରତିମୂର୍ତ୍ତିକୁ ଇଏ ହେଇଥିଲା।
ଆପଣ ଜେନେରାଲାଇଜ କରିବାକୁ ଚେଷ୍ଟା କରୁଛନ୍ତି। ହଁ,
ଏବେ ମହାରାଷ୍ଟ୍ର ମଧ୍ୟ ବି ଆର୍ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିକୁ ବିଜେପି ଶାସନରେ ଏଇଭଳି।
କିଏ କରିଛି ଦୋଷୀ ଧରା ପଡ଼ିଲାଣି କି ବର୍ତ୍ତମାନ?
ତେଣୁ ମୋ କହିବା କଥା, ଏସବୁ ଘଟଣା ଘଟେ ସେତିକି ବେଳେ ଯେତେବେଳେ ଗୋଟା ରାଜ୍ୟରେ ବା ଦେଶରେ ତାଲିବାନୀ ଶାସନ ସେ, କାରଣ ତାଲିବାନ ମାନେ ଯେତେବେଳେ କାବୁଲକୁ ଅକ୍ତିଆର କରିଥିଲେ, ସେତେବେଳେ ବମିଆ ବୁଦ୍ଧକୁ ସେ ଆଫଗାନିସ୍ତାନର କାବୁଲ ସହରରୁ ତାଙ୍କର ମୁଣ୍ଡଟାକୁ ହଟେଇ ଦେଇଥିଲେ।
ହଁ ହଁ, ହୁଁ ଆପଣ
ଏବଂ ଆପଣଙ୍କର ବାଂଲାଦେଶରେ, ମ୍ୟାଡ଼ାମ ଗୋଟିଏ ମିନିଟ୍ ଆଉ 10 ସେକେଣ୍ଡରେ ସାରୁଛି, ବାଂଲାଦେଶରେ ଯେତେବେଳେ ଶେଖ ହସିନାକୁ ବାହାର କରାଯାଇଥିଲା, ସେଠି ମୁଜିବର ରହମାନ ଯିଏ ଫାଦର ଅଫ the Bangladesh, ତାଙ୍କ ପ୍ରତିମୂର୍ତ୍ତିକୁ ଭଙ୍ଗାଯାଇଥିଲା।
ଆମେ ବହୁତ ଏକ୍ସାମ୍ପଲକୁ ଯିବା। ତାଙ୍କର ବି ହୁଁ ହୁଁ
ଏବଂ ପାକିସ୍ତାନ ପିପୁଲ୍ସ ଲିଗ୍ ଯେତେବେଳେ କ୍ଷମତାରେ ଉଠିଥିଲା, ସେତେବେଳେ ନବାବ ଶରୀଫ ସେତେବେଳେ ପାକିସ୍ତାନ ପିପୁଲ୍ସ ଲିଗ୍ର ଜୁଲଫିକର ଅଲି ଭୁଟ୍ଟୋଙ୍କର ପ୍ରତିମୂର୍ତ୍ତି କରିଥିଲା।
ଓକେ, ନାଇଁ କିନ୍ତୁ ନାଇଁ ଇଏ କିନ୍ତୁ ଡକ୍ଟର ଭୂଇଁଆ, ଦେବାଶିଷ ବାବୁ, କିନ୍ତୁ ପ୍ରକୃତରେ ଇଏ ମୂର୍ତ୍ତି ଭଙ୍ଗାର ଆରମ୍ଭ କ'ଣ ଏବେ ହେଲା?
ତେଣୁ ଏ ଧାରଣା କେବଳ ତାଲିବାନୀ ଶାସନ ଯୋଉଠି ଗଣତନ୍ତ୍ର ନଥାଏ ସେଇଠି ହୁଏ।
ପ୍ରଥମ ଆଗରୁ ମୂର୍ତ୍ତି ଭଙ୍ଗା ହେଇନି?
ନାଇଁ, ମୂର୍ତ୍ତି ଭଙ୍ଗା ବହୁତ ହେଇଛି ଆଜ୍ଞା, ତେଣୁ ତା ଉପରେ ଆପଣ ଏତେ
ନାଇଁ, ମୁଁ
ନାଇଁ,
ଡେସ୍କ୍ରିପ୍ଟିଭଲି କହିଲେ ବି ମୂର୍ତ୍ତି ଭଙ୍ଗା ହେଇଛି ନାଇଁ, କିଏ ଭାଙ୍ଗିଛି, କିଏ ଦୋଷୀ, ଏକୁ ନେଇକି?
ନାଇଁ, ମୂର୍ତ୍ତି ଭାଙ୍ଗା ମୁଁ କାହିଁକି କହୁଛି ମ୍ୟାଡ଼ାମ, ଗୋଟେ ଏଠି ବିଜୁ ବାବୁଙ୍କର ଜୟନ୍ତୀ ଏବଂ ଏଭଳି ପ୍ରକାର ସରକାର ନୀତି ଏବଂ ଏଠି ତା ସାଙ୍ଗକୁ ସେ ସେଠି କରିଛନ୍ତି ଘଟଣା, ତେଣୁ ଇଏ ଗୋଟେ ପ୍ରାୟୋଜିତ ଆଜ୍ଞା।
ହଁ, ଏଇଟା ନିଶ୍ଚିତ, ଯିଏ ଦୋଷୀ ତାକୁ ଧରାଯିବା ଉଚିତ, ବର୍ତ୍ତମାନ ପର୍ଯ୍ୟନ୍ତ ଧରାଇନି। ବିଲକୁଲ। ମୁଁ ଟିକେ ରବିବାବୁଙ୍କ ପାଖକୁ ଆସିବି। ମୁଁ ଏଇଟା ପ୍ରାୟୋଜିତ ଆପଣ କହୁଛନ୍ତି, ରବିବାବୁଙ୍କ ପାଖକୁ ଆସିବି ଯେ ପ୍ରକୃତରେ ଇଏ ମୂର୍ତ୍ତି ଭଙ୍ଗା ପ୍ରାୟୋଜିତ କି, ଗୋଟେ ବଡ଼ ବଡ଼ ପ୍ରଶ୍ନ। ଏବଂ ଦ୍ୱିତୀୟରେ ଯାହା କୁହାଯାଉଛି ଇତିହାସକୁ ବଦଳା ଯାଉଛି, ବିଜେପି କହୁଛି ଇତିହାସକୁ ଆମେ ବଦଳଉନୁ ବରଂ ସମୀକ୍ଷା କରୁଛୁ। କି ପ୍ରକାର ସମୀକ୍ଷା ରବିବାବୁ କରାଯାଉଛି ଏଠି?
ନାଇଁ, ଶୁଣନ୍ତୁ, ଏ ଆପଣ କେତେ ଗୁଡ଼ାକ ପୁରାପୁରି ବକ୍ତବ୍ୟ ଗୁଡ଼ାକ ଅନେକଟା ରାଜନୈତିକ ବକ୍ତବ୍ୟ ବୋଲି ମୁଁ କହିବି, କିନ୍ତୁ ଗୋଟେ ବଡ଼ କଥା ଦେଖନ୍ତୁ, ପଞ୍ଚାୟତ ରାଜ, ପଞ୍ଚାୟତ ସମ୍ବିଧାନ ବ୍ୟବସ୍ଥା ଅନୁସାରେ ଗୋଟେ ଷ୍ଟେଟ୍ ସବଜେକ୍ଟ, ରାଜ୍ୟ ସରକାରଙ୍କ ପୂର୍ଣ୍ଣ ଅଧିକାର ଅଛି।
ଆଜ୍ଞା।
ସେ ପଞ୍ଚାୟତ ଦିବସ ଆଜି ପାଳିବେ କି କାଲି ପାଳିବେ, କିଛି ଅସୁବିଧା ନାହିଁ।
ଓକେ। ହୁଁ
The government has the authority.
ହୁଁ
ଏବଂ ରାଜ୍ୟରେ ବିଜେପିର ଶାସନ, ବିଜେଡ଼ିର ଶାସନ ଚାଲିଥିଲା, ଅବଶ୍ୟ ବିଜେପି ପ୍ରଥମ ସ୍ଥାନ ତାଙ୍କ ସାଙ୍ଗରେ ଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ବିଜେପିର ଏକୁଟିଆ ସରକାର ହେଇଛି ଏବଂ କେନ୍ଦ୍ରରେ ମଧ୍ୟ ବିଜେପିର ସରକାର ଅଛି।
ହୁଁ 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 ହୁଁ
ସେଇଟା କହୁଛି।
ହୁଁ ହୁଁ
ଯେଉଁ ଏପ୍ରିଲ 24 ଯେଉଁଟା, ସେଇଟା ମନମୋହନ ସିଂହ ସରକାର କରିଥିଲା, କିନ୍ତୁ ବର୍ତ୍ତମାନ କେନ୍ଦ୍ରରେ ଅଛି ବିଜେପି ସରକାର, ସେତେବେଳେ ଏବେ ସରକାର ଥାଇପାରେ।
ହୁଁ ବିଲକୁଲ
ଯେମିତି ସମ୍ବିଧାନ ସଂଶୋଧନ ଯେଉଁ 73 74 ମୁଁ କହିଲି, ସମ୍ବିଧାନ ସଂଶୋଧନ ତାକୁ ରାଜୀବ ଗାନ୍ଧୀ ଆଣିଥିଲେ, ତାକୁ କଂଗ୍ରେସ ସରକାର କଲା। କିନ୍ତୁ ଏଥିପାଇଁ ଗୋଟା କେଉଁଠି ଲେଖା ହେଇନି ଯେ ଏଇ ଦିନ ଜାତୀୟ ଦିବସ ବୋଲେ, ଯଦିଓ ମନମୋହନ ସିଂ ସରକାର କଲେ ଏଇଟାକୁ, କିନ୍ତୁ ରାଜ୍ୟ ସମ୍ବିଧାନ ବ୍ୟବସ୍ଥା ଅନୁସାରେ ରାଜ୍ୟ ସରକାର ଗୋଟେ ଦିବସକୁ ପଞ୍ଚାୟତ ତାଙ୍କର, ଆଉ ପଞ୍ଚାୟତ ବ୍ୟବସ୍ଥା ହେଉଛି ଷ୍ଟେଟ୍ ଲିଷ୍ଟରେ ଅଛି, ରାଜ୍ୟର ଅଭିଭୁକ୍ତ ବିଷୟଭୁକ୍ତ ବିଷୟ ଇଏ, ତେଣୁ ରାଜ୍ୟ ସରକାର ଏ ଅଧିକାର ଅଛି ଏବଂ ସେ।
ବିଲକୁଲ। ଓକେ। କେବେ ପାଳନ କରାଯିବ ଇଏ ରାଜ୍ୟ ସରକାର ସ୍ଥିର କରିପାରିବେ ଆଜ୍ଞା।
କିନ୍ତୁ ଓଡ଼ିଶାର ଆଉ ଗୋଟେ କଥା ଦେଖନ୍ତୁ, ମୁଁ ଖାଲି ବିଜେଡ଼ି ବାଲାଙ୍କୁ ଏତିକି ଅନୁରୋଧ କରୁଛି, ନାଇଁ ବିଜେଡ଼ି ବାଲାଙ୍କୁ ଗୋଟିଏ କଥା ଅନୁରୋଧ କରିବି, ତାଙ୍କ ହାତରେ ରାଜ୍ୟର 30ଟାକ ଜିଲ୍ଲା ପରିଷଦ ଅଛି।
ହୁଁ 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 ହୁଁ
ଯଦି ରାଜ୍ୟ ସରକାର ଏଗୁଡ଼ା ନିଷ୍ପତ୍ତି ନେଲେ, ସେମାନେ ଚାହିଁଥିଲେ ତାଙ୍କର 30ଟାକ ଜିଲ୍ଲା ପରିଷଦରେ ଆଜି ତ ପଞ୍ଚାୟତ ଦିବସ ପାଳନ କରିଥାନ୍ତେ।
ହୁଁ ଓକେ, ବିଲକୁଲ। ମୁଁ ସେଇ ପ୍ରଶ୍ନ ଧରିକି ଆସୁଛି ତୁମ୍ଭ ବାବୁ।
ବିଜେଡ଼ି କରିଦେଲାନି କାହିଁକି? ବିଜେଡ଼ି ସଭାପତି ଯଦି କରିଦେଇଥାନ୍ତେ, ତାଙ୍କର 30ଟାକ ଜିଲ୍ଲା ପରିଷଦ ତାଙ୍କ ହାତରେ ଅଛି।
ଆଜ୍ଞା, ବିଲକୁଲ, ନିଶ୍ଚିତ ସେଟା ଦୋହରାଉଛନ୍ତି।
ନାଇଁ, ରବିବାବୁ, ସମ୍ମାନୀୟ ରବିଭାଇ ଗୋଟେ ଭଲ ଜିନିଷଟେ କହିଲେ ଯେ ପଞ୍ଚାୟତରାଜ ଦିବସ କେବେ ପାଳନ କରାଯିବ ତାକୁ ସମ୍ବିଧାନକୁ କିଛି ସମ୍ପର୍କ ନାହିଁ, ରାଜ୍ୟ ସରକାରଙ୍କ ଅଧୀନସ୍ଥ।
ହୁଁ ନାଇଁ, ଆପଣ ଏକ 30 ଟଙ୍କା ଜିଲ୍ଲା ପରିଷଦରେ କାହିଁକି କଲେନି?
ଆମେ ସେଇ ଜିନିଷଟାକୁ କହିଲୁ, ଆମେ ସେଇ ଜିନିଷ ଯୋଉ ବିଜୁ ଲିଗାସିକୁ ଲିଭେଇ ଦେବା ପାଇଁ ଯୋଉ ଉଦ୍ୟମରତ ଗୋଟେ ଗୋଟେ କରି, ନାଇଁ
ତୁମ୍ଭ ବାବୁ, ଆପଣ କୋଉଠି ଏଡ଼େଇ ଯାଉଛନ୍ତି? ଯୋଉ କଥା ରବିବାବୁ ପଚାରିଲେ, ଆପଣଙ୍କ ଜିଲ୍ଲା ପରିଷଦ ସବୁ ଆପଣଙ୍କ ହାତରେ।
ଆଜ୍ଞା, ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ଗ୍ରହଣ, ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ଗ୍ରହଣ କଲେ, ରାତି 9 ଘଣ୍ଟା ବେଳକୁ ବାହାର କଲେ, ତାକୁ ନୋଟିଫିକେସନ ବାହାରିଛି ରାତି 9 ଘଣ୍ଟା ବେଳକୁ 3 ତାରିଖ ଦିନ ରାତିରେ, 4 ତାରିଖ ଦିନ ଗୋଟେ ଦିନ ଅଛି, ଆମେ 5 ତାରିଖ ଦିନ ବିଜୁ ଜୟନ୍ତୀ ପାଳନ କରୁଛୁ। ଆମ ପ୍ରତିବାଦ ସାରା ରାଜ୍ୟରେ ଆସନ୍ତାକାଲି 6 ତାରିଖ ଦିନ ନିଷ୍ପତ୍ତି ହେଇଯାଇଛି।
ଆଚ୍ଛା, ଓକେ। ମୁଁ ଗୋଟେ ପ୍ରଶ୍ନ, ଓକେ ଓକେ।
ଆମେ ପଞ୍ଚାୟତରାଜ ଦିବସ ବିଷୟରେ ଆମେ କହୁନୁ, କାହିଁକିନା ରାଜ୍ୟ ସରକାର ଯେତେବେଳେ ନିଷ୍ପତ୍ତି ଅଧିକାର ଅଛି, ସିଏ ଯେତେବେଳେ କହିଲେ 5 ତାରିଖ ଦିନ ପାଳନ କରାଯିବନି, ଛୁଟି ନାହିଁ, ତେଣୁକରି ଆମେ ପ୍ରତିବାଦଟା ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଆସନ୍ତାକାଲି ଦେଖିବେ ସମଗ୍ର ରାଜ୍ୟରେ ପ୍ରତିବାଦ ହେବ।
ହୁଁ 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 ଆଚ୍ଛା, ଠିକ ଅଛି। ମୁଁ ଗୋଟିଏ ଖାଲି ଗୋଟେ ଅନେଷ୍ଟ କ୍ୱେଶ୍ଚିନ୍, ଗୋଟେ ଅନେଷ୍ଟ ଆନ୍ସର ଜାଣିବାକୁ ଚାହୁଁଛି ଆପଣଙ୍କୁ। ବିଜୁ ବାବୁଙ୍କ ନାଁରେ ନାମିତ ହେଇଛି ଆପଣଙ୍କର ଦଳ ଏବଂ ବିଜୁ ବାବୁଙ୍କ ନାଁରେ ମୂଳରୁ ଆସିଛନ୍ତି, 24 ବର୍ଷ ସରକାରରେ ରହିଲେ, କିନ୍ତୁ 2014ରେ ଆମେ ପୋଷ୍ଟର ଗୁଡ଼ିକରେ, ନିର୍ବାଚନ ପୋଷ୍ଟରରେ ଆମେ ଛୋଟିଆ ହେଇଯିବାର ବିଜୁଙ୍କୁ ଦେଖିଲୁ। 2019ରେ ଆପଣଙ୍କ ନିର୍ବାଚନ ପୋଷ୍ଟରରେ ବିଜୁ ବାବୁ ନଥିଲେ।
ଏଇଭଳିଆ ପ୍ରସଙ୍ଗ ଆପଣ ଯେଉଁ ଆଲୋଚନା କରୁଛନ୍ତି, ଶୁଣନ୍ତୁ, କୋଉଠି କାଁ ଭାଁ କ୍ୱଚିତ ଗୋଟେ ସଂଶୋଧନ ବି
ନାଇଁ, ମୁଁ ପଚାରି ବାଧ୍ୟ ହେଇକି ପଚାରିଲି।
ତୁମ୍ଭ ବାବୁ, ଉତ୍ତର ଦିଅନ୍ତୁ।
କରାଯାଇଛି, ଗୋଟେ ପୋଷ୍ଟରରେ ଗୋଟେ ନାହିଁ ବୋଲିକି ଏଇଟା ବିଜେପି ଆଜି ନେରେଟିଭ ଦଉଛି।
ୟାର ଉତ୍ତର ଦଳର କାହା ପାଖରେ ନାହିଁ,
ଆଜ୍ଞା, ବିଜେପି
ନାଇଁ, ବିଜେପି
ଆପଣଙ୍କର ସନ୍ନ୍ୟାସୀ ପାଖରେ ବି ନାହିଁ।
ବିଜୁ ବାବୁଙ୍କୁ, ଶୁଣନ୍ତୁ, ବିଜୁ ବାବୁଙ୍କୁ ଯୋଉ ଅସମ୍ମାନ କରିଛି ସେଥିରୁ ମୁକୁଳିବା ପାଇଁ, କାହିଁକିନା ରାଜ୍ୟ ସାରା ଆଜି ପ୍ରତିକ୍ରିୟା ହେଇଛି, ତାଙ୍କ ଦଳ ଭିତରେ ଏ ପ୍ରତିକ୍ରିୟା ହେଇଛି, ସମଗ୍ର ରାଜ୍ୟରେ ପ୍ରତିକ୍ରିୟା, ତାଙ୍କ ଦଳ ଭିତରେ ପ୍ରତିକ୍ରିୟା, ସାଧାରଣ ଲୋକ କଥାବାର୍ତ୍ତା କରୁଛନ୍ତି, କଣ ଦରକାର ଥିଲା ବିଜୁ ପଟ୍ଟନାୟକକୁ ଅସମ୍ମାନ କରିବା ପାଇଁ?
ହଁ, ସେ କଥା ଛାଡ଼ନ୍ତୁ, ଆପଣ ଫଟୋ ଛୋଟ କରି କରି ହଟେଇଲେ କାହିଁକି? ଏତେ ସମ୍ମାନ ଦଉଛନ୍ତି, ତାଙ୍କ ଫଟୋକୁ ଛୋଟ କରି କରି ହଟେଇଲେ କାହିଁକି? ତାର ଉତ୍ତର ରଖନ୍ତୁ।
ଆଜି ଏ ମୋହନ ମାଝୀ ସରକାର ଆସିଲା ପରେ ତ କିଛି କାମ କରିନାହାନ୍ତି,
ଜଣେ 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 ଜଣେ।
ତୁମ୍ଭ ବାବୁ କାହିଁକି ବିଷୟକୁ ଏଡ଼େଇ ଯାଉଛନ୍ତି?
ବିଜୁ ବାବୁଙ୍କ ପ୍ରତି କାହିଁକି ଏଭଳିଆ ଅସମ୍ମାନ କଲେ?
ଓକେ ଓକେ
ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ତାଙ୍କେ
ହଁ, ଅସମ୍ମାନ ସବୁ କରିଦେବେ,
ଓକେ।
ଏଭଳିଆ ନେରେଟିଭ
ଲକ୍ଷ୍ମଣ
ଆପଣଙ୍କୁ ସମ୍ମାନ ଦେବା
କରୁଛନ୍ତି।
ବାବୁ, ଲକ୍ଷ୍ମଣ ବାବୁ, ଆପଣ କିଛି
ଜଣା ଅଛି।
ନିର୍ବାଚନ ସମୟରେ ଆଜ୍ଞା କୋଉଠି ଛୋଟ ହେଇନି, ବିଜୁ ବାବୁଙ୍କୁ ଆମେ
କହୁଛନ୍ତି? ଓକେ ଓକେ ଓକେ।
ନାଇଁ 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 ନାଇଁ।
ଛୋଟ କରି ଦେଖେଇବୁ?
ନା ନା ନାଇଁ ନାଇଁ ନା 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 ନାଇଁ, ମୁଁ ସେଇ କଥା ପଚାରିନି
ଆଜ୍ଞା ଆମର ବ୍ରାଣ୍ଡ ସିଏ ଆଜ୍ଞା, ଆମେ ତାଙ୍କ ଦଳ ନାଁରେ ଦଳ ତିଆରି କରିଛୁ, ତେଣୁକରି ଏଇଟା ବିଜେପି ବାଲା କହୁଛନ୍ତି।
ଲକ୍ଷ୍ମଣ ବାବୁ।
ଏବେ
ଓକେ, ଲକ୍ଷ୍ମଣ ବାବୁ, ଏଇଟା ଆପଣଙ୍କର ଭର୍ସନ ବୋଲି କହୁଛନ୍ତି, କିନ୍ତୁ ଏଇଟା ମୁଁ ଯାହା ବୁଝିଲି, ମୁଁ ସେୟା କହିଥିଲି, ଆପଣଙ୍କର ଏଇ ଭର୍ସନ ବି ସମାନ କି ନାଇଁ? ଆପଣ କୋଉଠି ନା କୋଉଠି ଯାହା କରିଛନ୍ତି ତାକୁ ସ୍ଥିତି ରକ୍ଷା କରିବାକୁ।
ସ୍ଥିତି ରକ୍ଷା କରିବା ପାଇଁ କଣ ହେଲା କହିବେ ଆଜ୍ଞା, ବିଜେପି ବାଲା ଏବେ ସ୍ଥିତି ରକ୍ଷା କରିବା ପାଇଁ କହୁଛନ୍ତି, କାହିଁକିନା ସାରା ରାଜ୍ୟରେ ପ୍ରତିକ୍ରିୟା ସୃଷ୍ଟି ହେଇଛି।
ଓକେ ଓକେ, ପ୍ରତିକ୍ରିୟାଟା ଶୁଣିଦେବା ଲକ୍ଷ୍ମଣ ବାବୁ।
ହଁ, ପ୍ରତିକ୍ରିୟା ସାରା ରାଜ୍ୟରେ କଣ ସୃଷ୍ଟି ହେଇଛି ଏଇଟା ଆପଣ ସୋସିଆଲ ମିଡିଆରେ ଦେଖନ୍ତୁ। ଆପଣଙ୍କ ଦଳକୁ କି ଭଳିଆ ଘୋର ଅପନିନ୍ଦା ମିଳିଛି, ସୋସିଆଲ ମିଡିଆକୁ ଯାଆନ୍ତୁ। ଆଉ ସେକେଣ୍ଡ କଥା, ଆପଣ କାହିଁକି ବିଜୁ ବାବୁଙ୍କର ଫଟୋ ଛୋଟ କରି କରି ହଟେଇ ଦେଲେ, ତା ଉତ୍ତରଟା ତ ରଖନ୍ତୁ।
ନାଇଁ, ଆପଣଙ୍କ ହ୍ୱାଟ୍ସଆପ ୟୁନିଭର୍ସିଟି କି ଦେଖିବୁ କି?
ନାଇଁ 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 ନାଇଁ,
ଆପଣଙ୍କ ବିଜେପିର IT ସେଲକୁ ଦେଖିବୁ କି ଆମେ?
ଆପଣ ବିଜୁ ବାବୁଙ୍କୁ ଯଦି ସମ୍ମାନ ଦଉଛନ୍ତି,
ତାଙ୍କ ଦଳ କଥା ଆପଣ କୁହନ୍ତୁନି, କିନ୍ତୁ ଆପଣ ଯେତିକି ଯଥୋଚିତ ସମ୍ମାନ ଦବା କଥା ଆପଣ ଦେଲେ କି?
ସେମାନେ ଏକମାତ୍ର ଉଦ୍ଦେଶ୍ୟ ରଖିଛନ୍ତି ଆଜ୍ଞା, ବିଜୁ
ଗୋଟେ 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 ଲକ୍ଷ୍ମଣ ବାବୁ,
ଆମେ ତାଠୁ ଅଧିକ ସମ୍ମାନ ଦଉଛୁ ଏବଂ ଦବୁ ମଧ୍ୟ, କାରଣ ବିଜୁ ବାବୁଙ୍କୁ ଅନ୍ତର ସହିତ ଭଲ ପାଉଥିବା ଏବଂ ଜାଣିଥିବା ଲୋକ ହଉଛୁ ଆମେ।
ଲିଗାସିକୁ କ୍ଲୋଜ କରିବେ।
ଏ ଯୋଉଗୁଡାକ ଉଡି ଆସିଛନ୍ତି ବିଜୁ ଜନତା ଦଳ ନାଁରେ ପ୍ରାଇଭେଟ ଲିମିଟେଡ କମ୍ପାନୀ କରିଛନ୍ତି, ଏମାନେ ବିଜୁ ବାବୁଙ୍କୁ ଜାଣିନାହାନ୍ତି।
ହଉ, ଆପଣ public limited company, Kalinga UNESCO prize କୁଆଡେ ଗଲା?
ନାଇଁ ଆପଣ
କଳିଙ୍ଗ ୟୁନେସ୍କୋ ପ୍ରାଇଜ କୁଆଡେ ଗଲା?
ଆପଣଙ୍କର ପ୍ରାଇଭେଟ ଲିମିଟେଡ କମ୍ପାନୀ କରିକି କେତେ ଦିନ
କଳିଙ୍ଗ ୟୁନେସ୍କୋ ପ୍ରାଇଜ କୁଆଡେ ଗଲା? ଲକ୍ଷ୍ମଣ ବାବୁ ଉତ୍ତର ଦିଅନ୍ତୁ, ଲୋକେ
ବିଜୁ ବାବୁଙ୍କ ନାଁରେ ରାଜନୀତି କେତେ ଦିନ
ଓକେ,
ଦେଖୁଛନ୍ତି।
କରିବେ? ବିଜୁ ବାବୁଙ୍କ ନାଁ
ଲକ୍ଷ୍ମଣ ବାବୁ,
କଳିଙ୍ଗ ୟୁନେସ୍କୋ ପ୍ରାଇଜ କୁଆଡେ ଗଲା?
ହଟେଇକିରି।
ନାଇଁ, ଅନେକ ଜିନିଷ ଅଛି ଯୋଉଟାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି କରୁଛି ଲକ୍ଷ୍ମଣ ବାବୁ, ଏଇଟାକୁ ଆପଣ ବିଲକୁଲ ଏଡେଇ ଦେଇ ପାରିବେନି।
ହଁ, ବିଲକୁଲ ଆମେ କହୁଛୁ ସ୍ପଷ୍ଟ କଥା ଯେ ବିଜୁ ବାବୁଙ୍କୁ ଆମେ ଯେତିକି ସମ୍ମାନ ଦେଇଛୁ ତାଠାରୁ ଅଧିକ ସମ୍ମାନ ବିଜୁ ଜନତା ଦଳ ଦେଇନାହିଁ।
ବିଭିନ୍ନ ଯୋଜନାରୁ ନା ହଟେ। ହଁ, ନାଇଁ, ସମ୍ମାନ ଗୋଟେ ଜାଗାରେ, ରାଜନୀତି ଆଉ ଗୋଟେ ମିନିଟ,
କଳିଙ୍ଗ ଆୱାର୍ଡ କୁଆଡେ ଗଲା?
ବାସ୍, ସେକେଣ୍ଡ କଥା,
ଗୋଟେ ମିନିଟ ତୁମ୍ବା ବାବୁ। ଲକ୍ଷ୍ମଣ ବାବୁ, ସମ୍ମାନ ଦଉଛନ୍ତି ମନା କରାଯାଉନି, କିନ୍ତୁ ରାଜନୀତି ଯେତେବେଳେ ଆଗକୁ ଆସିଯାଉଛି କୋଉଠି ନା କୋଉଠି ଆପଣ ଟିକେ ମତ ବଦଳାଇ ଦଉଛନ୍ତି ନା ହଟେଇ ଦଉଛନ୍ତି।
ମତ ବିଲକୁଲ ବଦଳେଇନୁ। ଆମେ ସ୍ପଷ୍ଟ ମତ ରଖିଛୁ ଯେ ଆମର ପୂର୍ବ ପିଢି ମାନଙ୍କୁ ସମ୍ମାନ ବି ମିଳୁ ଏବଂ କୌଣସି କାର୍ଯ୍ୟରେ ଏକତରଫା ଏକଚାଟିଆ ମନମୁଖୀ କାରବାର ନ ହଉ ଶାସନ ନାଁରେ,
ହଁ, ମୂର୍ତ୍ତିରୁ ମୁଣ୍ଡ କାଟିଦେବେ, ମୂର୍ତ୍ତିରୁ ମୁଣ୍ଡ କାଟିଦେବେ,
ଓକେ, ଅନ୍ୟମାନଙ୍କର ବି ନେଇଛି ମୋ ମାତ୍ର ଜମା ଗୋଟେ ମିନିଟ 30 ସେକେଣ୍ଡ।
ଏ କଥା ଆମେ ଚାହୁଁଛୁ। ଆଉ ଏମାନେ ମୁଣ୍ଡ କାହାର କାଟିକି ପ୍ରତିମୂର୍ତ୍ତିରୁ ମୁଣ୍ଡ
ଦୋଷୀ ଏପର୍ଯ୍ୟନ୍ତ ଧରା
ପୁଣି ଯୋଡ଼ିଦେଲେଣି,
କିଏ କାଟିଲା?
ପଡିନାହାନ୍ତି ଲକ୍ଷ୍ମଣ ବାବୁ, ଦୋଷୀ ଧରା ପଡିନାହାନ୍ତି, ଯଥା
ହଁ, ଦୋଷୀ
ମୂର୍ତ୍ତି ପୁଣି ଯୋଡ଼ିଦେଲେଣି।
ଶୀଘ୍ର ଲୋକ ଦୋଷୀ।
ଧରା ପଡିଲା ପରେ ଜଣା ପଡିବ।
ଓକେ, ଆଜ୍ଞା ଆଜ୍ଞା ଆଜ୍ଞା, ଟିକେ।
ମୁଁ ଖାଲି ଏଠି ଏତିକି କହୁଛି, ମୁଁ ଲକ୍ଷ୍ମଣ ଭାଇଙ୍କର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣୁଥିଲି, ଯାହା ଖୁସି ଲାଗିଲା। ବିଜୁ ବାବୁଙ୍କ ପାଇଁ ଲକ୍ଷ୍ମଣ ବାବୁଙ୍କର ପ୍ରାଣ କାନ୍ଦୁଛି, ତାଙ୍କ ଅଞ୍ଚଳର ଲୋକ।
ଆରେ ଭାଇ, ଆମ ଗାଁ ଲୋକ, ବିଜୁ ପଟ୍ଟନାୟକ ଆମ ଗାଁ ଲୋକ।
ଏବଂ କାଲି ଆଶା କରୁଛି ଲକ୍ଷ୍ମଣ ବାବୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବେ ଏବଂ ମୂର୍ତ୍ତି ଯୋଉଠି ଭାଙ୍ଗିଛି ସେଠି ଯାଇକି ମଧ୍ୟ ସେ ସେଠି ଧାରଣା ଦେବେ ଯେ କାହିଁକି ବିଜୁ ବାବୁଙ୍କୁ ଅସମ୍ମାନ, ତାଙ୍କ ଗାଁ ଲୋକ ସିଏ ସେଟା କରିବେ।
ନିଶ୍ଚିତ ମୂର୍ତ୍ତି ଭଙ୍ଗା
ହଁ,
ଦ୍ୱିତୀୟ କଥା ହେଉଛି, ଆଜି ଯେଉଁ ମିଟିଂ ହେଲା, ନବୀନ ବାବୁଙ୍କ ପାଇଁ ଚେୟାର ପକେଇଲେ।
ଘଟଣାର ପର୍ଦ୍ଦାଫାଶ ହେଲା ପରେ।
ନଭେମ୍ବର ମାସରେ ଆମର ନବକୃଷ୍ଣ ଚୌଧୁରୀଙ୍କର ଜୟନ୍ତୀ ପାଳନ ହେଇଥିଲା, ସେଠି ତାଙ୍କର ସର୍ବୋଦୟ ନେତ୍ରୀ ତାଙ୍କ ଝିଅ କୃଷ୍ଣା ମହାନ୍ତିଙ୍କ ପାଇଁ ଚେୟାର ପଡ଼ିଥିଲା କି? ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଜୟନ୍ତୀ ପାଳନ କରିଥିଲା ସରକାର 3 ଜାନୁଆରୀରେ, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ପୁଅ ଅଛନ୍ତି, ତାଙ୍କ ପାଇଁ ପୁଅ ପାଇଁ ଚେୟାର ପଡ଼ିଥିଲା କି?
ଆଚ୍ଛା, ଇଏ ଆଉ ଗୋଟେ। ଓକେ, ଇଏ ଓକେ
ପଡ଼ିନଥିଲା। ତେଣୁ ନବୀନ ବାବୁକୁ କଟାକ୍ଷ କରିବା
ଡ୍ରାମା ଡ୍ରାମା,
ଓକେ ଓକେ ଓକେ, ଇଏ ଗୋଟେ ଡ୍ରାମା ହେଇଛି।
ପାଇଁ ଆଜି ଗୋଟେ ଡ୍ରାମାବାଜି କରିଛନ୍ତି ଏମାନେ।
ମୁଁ ବିଲକୁଲ ରବିବାବୁଙ୍କଠୁ ଶେଷ ମତାମତ ନେଇଯିବି। ରବିବାବୁ, ଏଗୁଡ଼ା ସବୁ ଗୋଟେ ଡ୍ରାମା କି? ଲୋକଙ୍କୁ ଦେଖେଇବାର ଥିଲା କି ଆଜି ଜୟନ୍ତୀ ପାଳନ କରୁଛୁ, ତାଙ୍କ ପୁଅ ଯିଏକି ବିରୋଧୀ ଦଳ ନେତା ତାଙ୍କୁ ବି ଡାକିଛୁ, ସିଏ ଆସିଲେନି?
ଗୋଡ ମାରିକି ଲାତ ମାରିକି ବିଷ୍ଣୁ କହୁଛନ୍ତି।
ଓକେ, ରବିବାବୁଙ୍କର ଲାଷ୍ଟ ମତାମତ।
ନାଇଁ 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 ନାଇଁ, ଇଏ ଶୁଣନ୍ତୁ, ଇଏ ଏଣ୍ଟାୟାର ଯେଉଁ ଜିନିଷ ଯେତେ ଏସବୁ ପାର୍ଟ ଅଫ୍ the political ଇଏ ଯେହେତୁ ବିଜେଡି ଗୋଟେ ଇଏ କରିଛନ୍ତି, ଏମାନେ ତାଙ୍କ ନିଷ୍ପତ୍ତି ନେଲେ।
ଓକେ,
ବିଜୁ ପଟ୍ଟନାୟକ, ବିଜୁ ଜନତା ଦଳଟା ଓଡ଼ିଶାରେ ମୁଖ୍ୟ ବିରୋଧୀ ଦଳ।
ହୁଁ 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 ହୁଁ
ବିଜୁ ପଟ୍ଟନାୟକଙ୍କ ନାଁରେ ଦଳଟା ଅଛି, ତାଙ୍କ ନାଁରେ ବା ତାଙ୍କ ଜନ୍ମଦିନରେ ଇଏ ସେଇ ପଞ୍ଚାୟତରାଜ ଦିବସଟା ରାଜ୍ୟ ସରକାର ନିଷ୍ପତ୍ତି କଲେ କାହିଁ କରିବେ? ମାନେ ଜାତୀୟ ଦିବସ କରିବେ, ୟା ଦିନଟା କାହିଁ କରିବେ? ତେଣୁ ସେଇ ଦୃଷ୍ଟିରୁ ସେ ତାଙ୍କ ନିଷ୍ପତ୍ତି ନେଲେ।
ହୁଁ
ଏଇ ରାଜନୀତିଟାକୁ ଏମାନେ ଆକ୍ଚୁଆଲି ବିଜେଡି କ'ଣ କହିବ? ବିଜେଡି ଏଥିରେ ହଟ୍ ହେଇଛି।
ହୁଁ ହୁଁ
ବିଜେଡି ହଟ୍ ହେଇକି ବର୍ତ୍ତମାନ ସେମାନେ ମଧ୍ୟ କହୁଛନ୍ତି ଯେ ବିଜୁ ବାବୁଙ୍କୁ ଅସମ୍ମାନ କରାହେଉଛି।
ଓକେ, ହୁଁ, ନିଶ୍ଚିତ ଭାବରେ ଏଇ କୋଉଠି ନା କୋଉଠି ଭୟ ପାଇଯାଉଛି କି ଉଭୟ ମତାମତ।
ନିଶ୍ଚୟ କହିବାର ତାଙ୍କ ବି ଯଥେଷ୍ଟ କାରଣ ଅଛି, କିନ୍ତୁ ଏଣ୍ଟାୟାର ଡ୍ରାମାଟା ଯେଭଳି ଭାବରେ ଯାଉଛି, ଇଏ ଗୋଟେ ପଲିଟିକାଲ ମାନେ ପୁରାପୁରି ଭାବରେ ଗୋଟେ ରାଜନୀତିକ
ବହୁତ ବହୁତ ଧନ୍ୟବାଦ ରବିବାବୁ, ମୋ ପାଖରେ ବିଲକୁଲ ସମୟ ନାହିଁ, ଏଇଠି କାଟିବାକୁ ବାଧ୍ୟ ହେଉଛି। ଡକ୍ଟର ଲକ୍ଷ୍ମଣ ପଣ୍ଡା ଥିଲେ, ବହୁତ ଧନ୍ୟବାଦ।
ଡ୍ରାମାରେ ପରିଣତ।
ଡକ୍ଟର ଦେବାଶିଷ ଭୂଇଁଆ ଥିଲେ, ବହୁତ ଧନ୍ୟବାଦ। ତୁମନାଥ ପଣ୍ଡା, ବହୁତ ଧନ୍ୟବାଦ ଏବଂ ରବିବାବୁ ମଧ୍ୟ ଥିଲେ। ଏବଂ ଇଏ ତ ନିଶ୍ଚିତ ଦେଖିବାକୁ ବାକି ରହିଲା, ବିଜେଡି କହୁଛି ରାସ୍ତାକୁ ଓହ୍ଲେଇବ ଏବଂ କ'ଣ ଇକୁ କୁହାଯାଇ ପାରିବ? ପ୍ରକୃତରେ ପୂଜ୍ୟ ପୂଜାରେ ଆମେ କୋଉଠି ପଛରେ ରହିଯାଉଛୁ, ଅସମ୍ମାନ କରାଯାଉଛି ନା ଇତିହାସକୁ ବଦଳାଇବାକୁ ଚେଷ୍ଟା କରାଯାଉଛି? ଇଏ ତ ଆମେ ଟିକନିକ ଖବର ଆଗକୁ ବି ଦେଖେଇବୁ ଏବଂ କୁଆଡ଼େ ଯାଉଛି ଇଏ, କେତେ ଆହୁରି ରାଜନୀତି ୟା ଉପରେ ହେଉଛି, ଏ ସମ୍ପର୍କରେ ଖବର ବି ଆମେ ଆପଣଙ୍କୁ ଦେଖେଇବୁ। ବର୍ତ୍ତମାନ ପାଇଁ ଘମାସନକୁ ଏଇଠି ରଖିବା। ନମସ୍କାର।